ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆମର ପୁରୀ ସ୍ୱାମୀ ବିବେକାନନ୍ଦ ପୁରୀ ଶାଖା ତରଫରୁ 50ତମ ଇ-ପାଠଚକ୍ର। ଏଇ ପାଠଚକ୍ରରେ ଆମର ବିଷୟ ଆଜି ଅଛି ଲକ୍ଷ୍ମୀ ପୁରାଣ ନାରୀ ଅସ୍ମିତାର ସଶକ୍ତ ବର୍ଣ୍ଣମାଳା। ଏ ଗୋଟେ ବଢିଆ ଟପିକ ଅଛି, ଯୋଉଟା କି ବହୁ ପୂର୍ବରୁ ଓଡିଶା ମାଟିରେ ଏଟା ହେଇଥିଲା ଏବଂ ଆଜି ମଧ୍ୟ ଆମର ସାର୍ ମାନେ ତାକୁ ମନେ ପକେଇ ଯାଉ ଏଟାକୁ ଆଣିଛନ୍ତି। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଶଙ୍କର ସଂସାରଙ୍କୁ, ମୁଁ ନିବେଦନ କରିବି ସେ ମଙ୍ଗଳାଚରଣ ପାଠ କରନ୍ତୁ।
ଓ ଓ ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପାହି ମାಂ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାಂ। ଓଙ୍କାରଶ୍ଚ ପରମ ବ୍ରହ୍ମ ଓಂ ନିରାଲମ୍ବନୋ ହରି ଜଗନ୍ନାଥ ଲୋକନାଥ ନୀଳାଧୀଶ ପର ହରି ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁର ହରି ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପର ହରି ଯୋଗମାୟା ଗୁଣରୂପ ଜଗଜ୍ଜନୀଶ୍ୱର ହରି କଳ୍ପଦ୍ରୁମପାଦ ପାରି କଳ୍ପକାରୀ ସ୍ୱୟଂ ହରି ମାୟାଧର ବର୍ଣ୍ଣଧାରୀ ଯୋଗୀ ସହସ୍ରିଦୁର ହରି ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପରୋ ହରି ଅଖିଳ ଜନ ଗୁରୁ ହରି ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋରି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା।
ଧନ୍ୟବାଦ ସାର୍, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ବରିଷ୍ଠ ଅଧ୍ୟାପକ ରଘୁନାଥ ସଂସ୍କୃତ ମହାବିଦ୍ୟାଳୟର କୃଷ୍ଣପ୍ରିୟା ପ୍ରଧାନଙ୍କୁ, ସେ ବିବେକବାଣୀ ପାଠ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ବିବେକ କିଏ କି ପ୍ରକାର କର୍ତ୍ତବ୍ୟ କର୍ମ କରେ, ଏହା ଦେଖି ମନୁଷ୍ୟକୁ ବିଚାର କରିବା ଉଚିତ ନୁହେଁ, ବରଂ ସେହି କର୍ତ୍ତବ୍ୟକୁ ସେ କିପରି ଭାବରେ ସମ୍ପାଦନ କରେ ତାହା ଦେଖି ବିଚାର କରିବା ଉଚିତ। ପ୍ରତିଦିନ ଯାହା ଇଚ୍ଛା ତାହା କରନ୍ତି। ଏପରି ଅଧ୍ୟାପକଙ୍କ ଅପେକ୍ଷା ଯେଉଁ ମୋଚି ନିଜର କର୍ମ ଓ ବ୍ୟବସାୟ ଅନୁସାରେ ଅତି ଅଳ୍ପ ସମୟରେ ହଳେ ସୁନ୍ଦର ମଜବୁତ ଜୋତା ପ୍ରସ୍ତୁତ କରିପାରେ, ସେ ବଡ଼। ସ୍ୱାମୀ ବିବେକାନନ୍ଦ। ନମସ୍କାର।
ଧନ୍ୟବାଦ କୃଷ୍ଣପ୍ରିୟା ମ୍ୟାଡାମ। ଆଉ ଆପଣ ଯାହା ବିବେକବାଣୀ ପାଠ କଲେ, ଆପଣଙ୍କର ଟିକେ ଗଳାଟା ବସିଯାଇଛି, ଥଣ୍ଡା ହେଇଛି ମତେ ଅବଶ୍ୟ କହୁଥିଲେ, ତେଣୁ କିଛି ଅସୁବିଧା ନାହିଁ, ଭଲ ଲାଗିଲା। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ପ୍ରଫେସର ମହେଶ୍ୱର ଦାସ, ଓଡ଼ିଶା ଆମ ପୁରୀର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପୁରୀ ଶାଖାର ସଭାପତି, ମୁଁ ତାଙ୍କୁ ନିବେଦନ କରିବି ସିଏ ବର୍ତ୍ତମାନ ଆଜିର ଆଲୋଚକଙ୍କର ପରିଚୟ ପ୍ରଦାନ କରିବେ।
ଟିକେ ପ୍ରଣୟ ସାର୍ ଟିକେ ଫୋନ କରିଦେବେ କି ହେରେଜି ମ୍ୟାଡାମ?
ଅଛନ୍ତି, ଅଛନ୍ତି ମ୍ୟାଡାମ, ଅଛନ୍ତି ମ୍ୟାଡାମ, ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆପଣ
ଆଜ୍ଞା ସାର୍, ମୁଁ ଅଛି ସାର୍। ଆଜ୍ଞା ସାର୍, ନମସ୍କାର।
ଆଚ୍ଛା। ହଁ, ନମସ୍କାର, ନମସ୍କାର। ଆଜି ଏକ ଶୁଭ ଅବସରରେ ଆମେ ସମସ୍ତେ 50ତମ ଇ-ପାଠଚକ୍ରର ଯୋଉ ଆମର ବିଚାରଧାରା ରହିଛି, ଆଉ ତାର ଅଧ୍ୟକ୍ଷା ଅଛନ୍ତି ଡକ୍ଟର ହେନେରିତା ମିଶ୍ର, ଯିଏକି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପୁରୀ ଜିଲ୍ଲା ଶାଖାର ବିଚାରଧାରାର ସେ ଅଧ୍ୟକ୍ଷ ଅଛନ୍ତି। ତାଙ୍କୁ ଆମେ ଆଜି ପାଇଛେ, ଯିଏକି ହଉଛନ୍ତି ଆମର ଏସ୍ଏସ୍ କଲେଜରେ ଅଛନ୍ତି ଓଡ଼ିଆ ଅଧ୍ୟାପିକା, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତା ଏବଂ ସେ ଆଗରୁ ଥରେ ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ତାଙ୍କର ସାହିତ୍ୟିକ ଓଜସ୍ୱିନୀ ଭାଷଣ ଆମେ ଶୁଣିବା। ଏବଂ ମୁଁ ଆଶା କରୁଛି ସେ ଯୋଉ ଟପିକଟି ଆଜି ନିର୍ବାଚନ କରିଛନ୍ତି, ଲକ୍ଷ୍ମୀ ପୁରାଣ ଆଉ ନାରୀ ଅସ୍ମିତାର ସଶକ୍ତି ବର୍ଣ୍ଣମାଳା, ସେ ସଶକ୍ତି ବର୍ଣ୍ଣମାଳାଟା ସେ ସାହିତ୍ୟିକା ହିସାବରେ ଆମକୁ ବୁଝେଇବେ, ଆମେ ତାକୁ ବୁଝିବାର ଆମର ଶକ୍ତି କମ। ତେବେ ଯାହା ହଉ, ଲକ୍ଷ୍ମୀ ପୁରାଣ ବିଷୟରେ ଆମେ ଯାହା ବଳରାମ ଦାସଙ୍କ ଦ୍ଵାରା ଲିଖିତ ପୁରାଣ ଆମେ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କଠୁ ଆରମ୍ଭ କରି ଆମେମାନେ ସମସ୍ତେ ଶୁଣିଛେ, ଜାଣିଛେ। ସେଇ ପରିପ୍ରେକ୍ଷୀରେ ଆମକୁ ଗୋଟେ ଶିକ୍ଷା ମିଳୁଥିଲା ଯେ ଲକ୍ଷ୍ମୀ ପୂଜା ସେ ଯୋଉ ଜାତିର ହଉନା କାହିଁକି, ଯେତେ ଅଧମ ଜାତିର ହଉନା କାହିଁକି, ସିଏ ଯଦି ଶୁଦ୍ଧ, ସ୍ୱଚ୍ଛ, ପବିତ୍ରତା ଜୀବନ ଯାପନ କରେ, ତାହେଲେ ପବିତ୍ରତା ଜୀବନରେ ଶାନ୍ତି ଆସିବ ଏବଂ ମନ ତାର ସ୍ଥିର ହବ ଏବଂ ସେ ପବିତ୍ରତା ତାର ପାସପୋର୍ଟ, ଯୋଉ ମାଧ୍ୟମରେ ସେ ବାହାର ଉର୍ଦ୍ଧ୍ୱଗାମୀ ହେଇପାରିବ, ଉର୍ଦ୍ଧ୍ୱ ଚେତନାରେ ସେ ନିଜକୁ ଗଢିପାରିବ। ତେଣୁ ମା ଲକ୍ଷ୍ମୀ ଗୋଟେ ନାରୀର ଲକ୍ଷଣ, ସେ ଲକ୍ଷ୍ମୀ ଭାବରେ ତାର ଚରିତ୍ରକୁ ବଦଳି ଦେଇପାରେ। ସେ ମାନବ ଦେହ ଧାରଣ କଲେ ମଧ୍ୟ ଲକ୍ଷ୍ମୀ ଭଳି ତାର ଆଚରଣ, ତାର ଚରିତ୍ର, ତାର ଲକ୍ଷଣ ପରିପ୍ରକାଶ ହୁଏ। ନର ମଧ୍ୟ ନାରାୟଣ ହେଇପାରିବ ଯଦି ସେ ସେଇଭଳି ଭାବରେ ନିଜକୁ ଶୁଦ୍ଧ ପୁତ ପବିତ୍ର ବ୍ରହ୍ମଚର୍ଯ୍ୟ ଏବଂ ଦିନଚର୍ଯ୍ୟା ରକ୍ଷା କରି ସାତ୍ୱିକ ଅନ୍ନ, ସାତ୍ୱିକ ବିଚାର ଏବଂ ସତ୍ସଙ୍ଗ, ପରୋପକାର, ଅନ୍ୟର ନିଷ୍କାମ ସେବା ଏବଂ ସେ ଯଦି ଉର୍ଦ୍ଧ୍ୱ ଚେତନା ରହି ପ୍ରଭୁଙ୍କୁ ସ୍ମରଣ କରିବ, ନିଜକୁ ସମର୍ପିତ କରିପାରିବ, ତାହେଲେ ମଧ୍ୟ ସେ ନାରାୟଣ ହେଇପାରିବ। ତେବେ ଲକ୍ଷ୍ମୀ ପୂଜା ଯୋଉଟା ଆମେ ଶୁଣୁଥାଇ, ସେଠି ଅନେକ ସମୟରେ ଲାଗେ ଯେମିତି ସ୍ୱୟଂ ଭଗବାନ ଜଗନ୍ନାଥ ଲକ୍ଷ୍ମୀ ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି, କିନ୍ତୁ ବାସ୍ତବରେ ସେ ଅନ୍ୟାୟ କରିନଥିଲେ। ପ୍ରଥମତଃ ସେ ବଡ ଭାଇଙ୍କି ପିତୃସମ କେମିତି ସଂସାରରେ ସମାଜରେ ସମସ୍ତେ ମାନିପାରିବେ, ସେଥିପାଇଁ ତାଙ୍କର ନିର୍ଦ୍ଦେଶକୁ ଆଦେଶକୁ ମାନିକିରି ଲକ୍ଷ୍ମୀ ପ୍ରତି ନିଷ୍ଠୁର ଭାବରେ ସେ ତାଙ୍କୁ ଘରୁ ପରିତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦେଇପାରିଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଟା, ଯଦି ବା ମୁଁ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ଯୋଉ କର୍ତ୍ତବ୍ୟ କରିବା କଥା କରୁନି, ସେ ବଡ ଭାଇଙ୍କ କଥା ମାନି ଏଭଳି ଏକ ବ୍ୟବସ୍ଥା ହବ ଯାହାଦ୍ୱାରା କି ସମାଜରେ ଏଇ ଯୋଉ କୁଚ୍ଛ ରାଜନୀତି ଚାଲିଛି, ଜାତି ପ୍ରଥାକୁ ନେଇକିରି ଲୋକ ସମାଜରେ ଯୋଉ ଘୃଣା ଭାବ ରହିଛି, ଯୋଉଠି ସ୍ୱଚ୍ଛତା, ଯୋଉଠି ବାସ୍ତବରେ ଗୋଟିଏ ସେ ଚଣ୍ଡାଳ ଘରେ ଜନ୍ମ ନେଇଛି ପୂର୍ବ ଜନ୍ମର ପ୍ରାରବ୍ଧ ନେଇକିରି, କିନ୍ତୁ ସେ ଯଦି ନିଜେ ବ୍ରାହ୍ମଣ ଭଳି ଆଚରଣ କରେ। ମୁଁ ଗୋଟିଏ ପରିପ୍ରେକ୍ଷୀରେ ମୋ ଜୀବନର ଅନୁଭୂତି କହିବି ଯେ ମୋର ଜଣେ ଥିଲେ ସୁଇପର, ଆମ ହଷ୍ଟେଲ ସୁଇପର ଥିଲେ। ସେ ପିନ୍ଧିକିରି ଆସନ୍ତି, ଚିତା ତିଳକ ଧୋତି ପଞ୍ଜାବୀ ପିନ୍ଧିକି ଆସନ୍ତି, ତାକୁ ପାଲଟନ୍ତି, ନିଜର ଡ୍ରେସ ହାଫ ପ୍ୟାଣ୍ଟ ପିନ୍ଧି, ଗଞ୍ଜିଟି ପିନ୍ଧି ସେ ପାଇଖାନା ସଫା କରି ପୁଣି ଗାଧାନ୍ତି ଏବଂ ଗାଧେଇ ସାରିଲା ପରେ ପୁଣି ସେ ବସ୍ତ୍ରକୁ ପିନ୍ଧି ସ୍ୱଚ୍ଛ ଭାବରେ ଛାତ ଉପରେ ବସିକିରି ଜଗନ୍ନାଥଙ୍କ ନୀଳଚକ୍ରକୁ ଚାହିଁକିରି ଭଗବତ ଗୀତା ପଢନ୍ତି। ଦିନେ ମୁଁ ତାଙ୍କ ପାଖକୁ ଗଲି, କହିଲି ଇଏ କଣ ଆପଣ ଏମିତି କାହିଁ କରୁଛନ୍ତି? ନା ଆଜ୍ଞା, ପୂର୍ବ ଜନ୍ମରେ ମୁଁ କିଛି ପାପ କରିଥିଲି, ଯାହାଦ୍ୱାରା କି ମୁଁ ଆଜି ଏଇ ହାଡି ଜାତିରେ ଜନ୍ମ ହେଇଛି ସତ, ତେବେ ମୁଁ ଟିକେ ଚେଷ୍ଟା କରିବି, ସାଧନା କରିବି। ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି, ତେବେ ନୀଳଚକ୍ରକୁ ଦର୍ଶନ କରିକି ଯଦି ଏଇ ଜନ୍ମରେ କିଛି ସାଧନା ପୁରୁଷାର୍ଥ କରିବି, ତାହେଲେ ହୁଏତ ଆର ଜନ୍ମକୁ ମୁଁ କିଛି ପ୍ରାପ୍ତି କରିବି। ଆପଣ ଏଇଥିରୁ ଦେଖନ୍ତୁ ଯେ ପ୍ରତ୍ୟେକ ଜାତିର ବେଦ ପଢିବାର ଅଧିକାର ଥିଲା, ବ୍ରାହ୍ମଣ ଦାୟିତ୍ୱ ନେଇଥିଲା ସ୍ୱାଧ୍ୟାୟ କରିବ, ପଢିବ ଏବଂ ପଢେଇବ, କିନ୍ତୁ ଇଏ ମଧ୍ୟ ନିଜକୁ ସଂସ୍କାରିତ କରିପାରୁଥିଲେ। ଏଇ ଲକ୍ଷ୍ମୀ ପୁରାଣରେ ଆମେ ତା ଶିକ୍ଷା ଲାଭ କରିଛେ ଏବଂ ଦେଖେଇଛି ଯେ ନାରୀକୁ ଅସମ୍ମାନ କଲେ କିଭଳି ପରିଣତି ଭୋଗିବାକୁ ହୁଏ, ତାହା ଲକ୍ଷ୍ମୀ ଛଡ଼ା ବୋଲି ଯୋଉ ପ୍ରଥା ହେଇଛି ବା ଦି ଭାଇକି ଯୋଉ ହଇରାଣ ହରକତ ହେଇଛନ୍ତି, ତାହା ମଧ୍ୟ ଆମେ ଏଥିରୁ ଜାଣିପାରୁଛେ। ତେବେ ମୁଁ ଆଉ ସମୟ ନେବିନି। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ସ୍ତ୍ରୈଣ ହେଇନାହାନ୍ତି, ସ୍ତ୍ରୀ କଥାରେ ପଡି ବା ସ୍ତ୍ରୀ କି ଅଧିକ ସମ୍ମାନ ଦେଇନାହାନ୍ତି, ସେ ବଡ ଭାଇଙ୍କ କଥାକୁ ସମ୍ମାନ ଦେଇଛନ୍ତି। ଆଜି ସମାଜରେ 99.99 ଲୋକ ସ୍ତ୍ରୈଣ ଏବଂ ସେମାନେ ସେଇ ସ୍ତ୍ରୈଣତା ଦୃଷ୍ଟିକୋଣରୁ ସମାଜରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ତେବେ ଆଜି ମୁଁ ଆଉ ସମୟ ନ ନେଇ ଆମର ଯିଏ ରହିଛନ୍ତି ଆଜିର ଅଧ୍ୟକ୍ଷା, ଯିଏ ଆମର ମୁଖ୍ୟ ଆକର୍ଷଣ ମ୍ୟାଡାମ ହେନରିଟା ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ସିଏ ତାଙ୍କର ଏଇ ବିଷୟବସ୍ତୁ ଉପରେ ଆଲୋକପାତ କରିବେ। ମ୍ୟାଡାମ ହେନରିଟା ମିଶ୍ର।
ଜୟ ଜଗନ୍ନାଥ ସାର୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଆଜିର ୫୦ତମ ଇ ପାଠଚକ୍ରକୁ ସମସ୍ତ ଅଭିଜ୍ଞ, କୁଶଳୀ ଏବଂ ସାହିତ୍ୟ ମନସ୍କ ଆତ୍ମାମାନଙ୍କୁ ହୃଦୟରୁ ପ୍ରଣାମ ଓ କୃତଜ୍ଞତା। ମତେ ଆଜିର ଏଇ କାର୍ଯ୍ୟକ୍ରମରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କ ଆଗରେ ଚିରଋଣୀ। କହି ରଖେ, ବୟସରେ ଅନେକ ଅନୁଜ ହେବି ମୁଁ ଆପଣଙ୍କ ଠାରୁ। କହିବାରେ କିଛି ଯଦି ତ୍ରୁଟି ବିଚ୍ୟୁତି ରୁହେ, ଆପଣ ସାନ ଜ୍ଞାନ କରି କ୍ଷମା ଦେବେ। ମୋର ବିଷୟବସ୍ତୁ ହେଉଛି ଲକ୍ଷ୍ମୀ ପୁରାଣ ନାରୀ ଅସ୍ମିତାର ସଶକ୍ତ ବର୍ଣ୍ଣମାଳା। ତ ବିଷୟବସ୍ତୁ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ମହାମାୟୀ ମା ଲକ୍ଷ୍ମୀଙ୍କୁ ସୁମରଣା କରି କିୟଦାଂଶ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ବିଶ୍ୱକବି ରବୀନ୍ଦ୍ରନାଥଙ୍କର କହିଥିବା ଗୋଟେ ପଙ୍କ୍ତିରୁ ମୁଁ ଆରମ୍ଭ କରିବି ନାରୀ ଅସ୍ମିତାର କଥା। ଟାଗୋରଙ୍କ ଭାଷାରେ, ନାରୀକୁ ଯଦି ତାର ଭାଗ୍ୟ ଗଢ଼ିବାର ଅଧିକାର ନ ମିଳେ, ତେବେ ଏଇ ଜାତି, ଏଇ ସମାଜ ବୋଧେ ଅନ୍ଧକାର ହୋଇ ରହିଯିବ। ତେଣୁ ନାରୀର ସପକ୍ଷରେ କହିବାକୁ ଯାଇ, ତା ଅଧିକାର ସମ୍ପର୍କରେ ସଚେତନ କରାଇବାକୁ ଯାଇ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଏ ବାର୍ତ୍ତା। ଏଠି ନାରୀର ସମ୍ମାନର କଥା ଆସିଲେ ନାରୀର ଅସ୍ମିତା ଆପେ ଆପେ ଆସିଯାଏ। ଅସ୍ମିତାକୁ ନେଇ ଆଜି ଅନେକ ବାକ୍ ବିତଣ୍ଡା, ଅନେକ ପ୍ରଶ୍ନବାଚୀ, ଅନେକ ତର୍କ ବିତର୍କ, ଆମେ ସେ ଭିତରକୁ ଯିବାନି। ଏଠି କହି ରଖେ, ନାରୀ ଅସ୍ମିତାର ବର୍ଣ୍ଣମାଳା କାହିଁକି ଲକ୍ଷ୍ମୀ ପୁରାଣ? ଅସ୍ମିତା କଥା ଆସିଲେ ପଦମର୍ଯ୍ୟାଦାର କଥା ଆସେ, ଶୃଙ୍ଖଳାର କଥା ଆସେ, ସଂଯମର କଥା ଆସେ, ଆସେ ପୁଣି ମର୍ଯ୍ୟାଦାର କଥା, ଅନୁଶାସନର କଥା। ଏ ପରିପ୍ରେକ୍ଷୀରେ ବିଚାର କଲେ ପଞ୍ଚସଖା ଯୁଗର ଅନ୍ୟତମ ସ୍ପର୍ଦ୍ଧିତ ଉଚ୍ଚାରଣ ଭାବରେ ପ୍ରସିଦ୍ଧି ଲାଭ କରିଥିବା କବି ବଳରାମ ଦାସ, ମତ ବଳରାମ ଦାସଙ୍କ ଲିଖିତ ଏ ଲକ୍ଷ୍ମୀ ପୁରାଣଟି ସତେ ଯେମିତି ଗୀତିନାଟ୍ୟ ନାରୀ ଜୀବନର, ନାରୀ ଅସ୍ମିତାର, ନାରୀ ଚିତ୍ର ଚେତନାର, ନାରୀର ସୀମାର। ଇଏ ଅଦ୍ଭୁତ ମହୋଦଧି। ଏ ମହୋଦଧି ନାରୀକୁ ମହାନାରୀରେ ପରିଣତ କରେ। ନାରୀ ଜୀବନର ପ୍ରଲମ୍ବିତ ପୀଡ଼ାର ପର୍ବ ବୋଧହୁଏ ଲକ୍ଷ୍ମୀ ପୁରାଣ। ଏଠି କହି ରଖେ, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଉପଲକ୍ଷ୍ୟଟିଏ ମାତ୍ର, କାରଣ ଯାହାକୁ ପାଥେୟ କରି କବି ବଳରାମ ଦାସ ରଚନା କରିଛନ୍ତି ଉକ୍ତ ଆଲୋଚ୍ୟ ଗ୍ରନ୍ଥଟି। ଏଠି ବୋଧହୁଏ ନାରୀ ସଶକ୍ତିକରଣର କଥା କହିବା ଛଳରେ ପରିବେଶ ସୁରକ୍ଷାର କଥା ଆସିଛି, ଏଠି ଆସିଛି ଜାତିବାଦର କଥା, ଏଠି ଆସିଛି ସାମ୍ୟବାଦ ପ୍ରତିଷ୍ଠାର କଥା, ଏଠି ଆସିଛି ଐକ୍ୟ ଆଉ ସଂହତିର ବାର୍ତ୍ତା। ତେଣୁ ଲକ୍ଷ୍ମୀ ପୁରାଣରେ ସାଧାରଣ ନାରୀଟିଏ ପରି ମା ଠାକୁରାଣୀ, ମହାମାୟୀ ଠାକୁରାଣୀ ଯେଭଳି ଭାବରେ କ୍ଷୋଭର ଶିକାର ହେଇଛନ୍ତି, ଯେଭଳି ପୀଡ଼ା ଆଉ ଯାତନା ଭୋଗିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଯୁଗେ ଯୁଗେ ସେ ମାନବୀ ହଉ ଅବା ଦାନବୀ, ସେ ପ୍ରେୟସୀ ହଉ ଅବା ପତ୍ନୀ, ସେ କନ୍ୟା ହଉ ଅବା ଭଗ୍ନୀ, ଅନେକ ଭାବରେ ନାରୀଟିଏ ପୁରୁଷ ଜୀବନକୁ ସୁଶୋଭିତ କରେ, ସମୃଦ୍ଧମୟ କରେ। କିନ୍ତୁ ଦେଖାଯାଏ ନାରୀକୁ ତା ପ୍ରତିବଦଳରେ ମିଳେ ଅନେକ ଯାତନା। କହି ରଖେ, ଏଠି ଅସ୍ମିତାର କଥା ଆସିଛି, ନାରୀର ପାରିବା ପଣିଆର କଥା ଆସିଛି, ନାରୀର ଆତ୍ମବିଶ୍ୱାସର କଥା ଆସିଛି, ପୁଣି ଆସିଛି ପାରିବାରିକ ଶୃଙ୍ଖଳାର କଥା। ମାର୍ଗଶିର ଗୁରୁବାର ବୃତ୍ତାନ୍ତ ଛଳରେ ଏଠି ନାରଦ ମୁନିଙ୍କର ପ୍ରଶ୍ନର ଉତ୍ତର ଦବାକୁ ଯାଇ ପରାଶର ମୁନିଙ୍କର ମୁଖ ନିଃସୃତ ବାଣୀଟିକୁ ଅତୀବ ସରଳତାର ସହିତ ପଞ୍ଚଦଶ ଶତକରେ କବି ବଳରାମ ଦାସ ଯେଉଁ ନାରୀ ମହିମାର କଥା, ନାରୀ ଶକ୍ତିର ପ୍ରତିଷ୍ଠାର କଥା କହିଛନ୍ତି, ତାହା ବାସ୍ତବିକ ସାମ୍ପ୍ରତିକ କାଳସ୍ପନ୍ଦନରେ ଅତୀବ ଆଶ୍ଚର୍ଯ୍ୟମୟ। କୁହାଯାଏ ଓଡ଼ିଶାର ସଂସ୍କୃତି ବିଶ୍ୱାସ କରେ ଆଚରଣରେ, ଉଚ୍ଚାରଣରେ ନୁହେଁ। ଏଠି ଆଚରଣ କହିଲେ ଶୁଦ୍ଧତା, ଏ ଶୁଦ୍ଧତା କହିଲେ ଅନ୍ତଃକରଣର ଶୁଦ୍ଧତା। ଏଠି ଶୁଦ୍ଧତା କଥା ଆସିଲେ ସାତ୍ୱିକ, ମାନସିକ, କାୟିକ, ବାଚିକର ଶୁଦ୍ଧତା। କାୟା ଶୁଦ୍ଧ ହବା ଯେତିକି ଗୁରୁତ୍ୱପୂର୍ଣ୍ଣ, ମାନସିକ ସ୍ତରରେ ଜଣେ ଶୁଦ୍ଧ ହବା ତତୋଧିକ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଏହି ପଞ୍ଚଦଶ ଶତାବ୍ଦୀର ରଚିତ ଏହି ଅନବଦ୍ୟ କାବ୍ୟକୃତି ଲକ୍ଷ୍ମୀ ପୁରାଣ ବାସ୍ତବରେ କେଉଁ କେଉଁ କାବ୍ୟିକ ପ୍ରତିଫଳନ ଦେଇ ନାରୀ ଜୀବନକୁ ଆଙ୍କିବାର ପ୍ରଚେଷ୍ଟା ହେଇଛି, ତାକୁ ମୁଁ ଟିକେ ସଂକ୍ଷେପରେ ଆପଣଙ୍କୁ କହିବି। ନାରୀ ଶକ୍ତିର ମର୍ଯ୍ୟାଦା, ନାରୀ ଶକ୍ତିର ବଳିଷ୍ଠତା, ପରିବେଶ ତତ୍ତ୍ୱ, ଦାମ୍ପତ୍ୟର ମଧୁର ସମ୍ପର୍କର ରସ, ତତ୍କାଳୀନ ସମାଜର ଚିତ୍ରକୁ ଆଙ୍କିବାରେ କବି ବଳରାମ ଦାସଙ୍କ ତୁଳନା ନାହିଁ। ଏଠି କହି ରହେ, ଏଇ ଯୋଉ କାବ୍ୟିକ ପ୍ରତିବେଦନଟିଏ କବି ବଳରାମ ଦାସ କହିଛନ୍ତି ବା ଦବାକୁ ଚେଷ୍ଟା କରିଛନ୍ତି, ଏଠି ସାମାଜିକ ଚିତ୍ର ପ୍ରତିଫଳନ ହବା ସଙ୍ଗେ ସଙ୍ଗେ ଗୋଟେ ଭାଇଚାରାର କଥା, ଗୋଟେ ସାମ୍ୟବାଦର କଥା, ଗୋଟେ ସମାନତାର କଥା ଆସେ। ଆଜିର ଜେଣ୍ଡର ଇକ୍ୱାଲିଟି ଯୁଗରେ ଲିଙ୍ଗଗତ ବୈଷମ୍ୟ ଆଢୁଆଳରେ ନାରୀଟି ଅନେକ ଭାବରେ ପ୍ରତାରିତ ହୁଏ, ପ୍ରତ୍ୟାଖ୍ୟାତ ହୁଏ। ସେଠି ମଧ୍ୟ ସମାନ ଭାବରେ ସେହି କଥାଟି ଘଟି ଯାଇଛି। କିନ୍ତୁ ଏଠି ସାଧାରଣ ନାରୀ, ସେଠି ଦେବୀ। ନାରୀର ସ୍ୱାଧିକାର ଓ ସ୍ୱାତନ୍ତ୍ର୍ୟର କଥା ଉଠିଲେ ସାମ୍ପ୍ରତିକ ସମାଜତାନ୍ତ୍ରିକ ବିଧି ବ୍ୟବସ୍ଥା ଅନେକ ଲକ୍ଷ୍ମଣ ରେଖା ଟାଣେ। ଏଠି ମହାପ୍ରଭୁ ବଳରାମ ଦାସ, ବଳରାମ ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ ଅନେକ ନୀତି ନିୟମର କଥା ଉଦ୍ଗାରିଛନ୍ତି। ଅନେକ ପରମ୍ପରା, ଅନେକ ଲୋକାଚାରର କଥା ଆସିଛି। ନାରୀର ତଥାକଥିତ ସଶକ୍ତିକରଣର ପ୍ରସଙ୍ଗ କଥା ବଳରାମ ଦାସଙ୍କ ମୁଖରୁ ଆଜି ମଧ୍ୟ ପ୍ରାସଙ୍ଗିକତା ବହନ କରିଛି। ଦେବୀ ହେଲେ ମଧ୍ୟ ସାଧାରଣ ନାରୀଟିଏ ଭଳି ଯାବତୀୟ ଦୁର୍ଦ୍ଦଶା ଭୋଗିଛନ୍ତି। ପାରିବାରିକ ଜଞ୍ଜାଳ ସତ୍ତ୍ୱେ ନାନା ଅପଯଶ ମଧ୍ୟ ଲଭିଛନ୍ତି। ନିର୍ବିବାଦରେ ଅଧିକାର ଭୋଗିବାର ସ୍ୱାଧୀନତା ନାରୀର ନଥାଏ। କେତେ ନିଶ୍ଚଳ ନୀରବ ଭାବରେ ଯାବତୀୟ ଗୃହ ଜଞ୍ଜାଳ ଭିତରେ ଦିନ ତମାମ ଘୁରି ବୁଲୁଥାଏ। ଠିକ ସେଇଭଳି ଏଠି ଆଧ୍ୟାତ୍ମିକ ଶୁଦ୍ଧତାର କଥା କୁହାହେଇଛି। ଅନ୍ତଃକରଣରେ ଶୁଚିବନ୍ତ ସାତ୍ୱିକ ଫଳସ୍ୱରୂପ ପରିବେଶରେ ଯୋଉ ଶୁଦ୍ଧତା ଆସିଛି, ତା ନାରୀ ମାଧ୍ୟମରେ ଆସିଛି। କୁହାଯାଏ, ଘର କେତେବେଳେ ଘର ହବ ନା ଘରଣୀଟିଏ ଯଦି ସୁନ୍ଦର ହବ। ଏଠି ସୁନ୍ଦର କଥା ଆସିଛି, ସୁନ୍ଦରତାର କଥା ଆସିଛି। ଏଠି ସୁନ୍ଦରତା ମାନେ ଅନ୍ତଃକରଣର ସୁନ୍ଦରତାକୁ ବୁଝିବାକୁ ହୁଏ। ଐକାନ୍ତିକ ନିଷ୍ଠା ଆଉ ଶାରୀରିକ ଶୁଦ୍ଧତା ମାନସିକ ଶୁଦ୍ଧତା ସହିତ ସମତାଳରେ ଗତି କରିଛି। ଏ ପରିପ୍ରେକ୍ଷୀରେ ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ଇ ତତ୍ପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ, ନୂଆ ମାଣ ଯତ୍ନେ ଗୋଟି ଅଣାଇବ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତହୁଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚୌକି ବା ଖଟୁଲି ଯେ ଆଣିବ ତ୍ୱରିତ। ଏସବୁ ବିଧିବିଧାନ ଲୋକାଚାରର କଥା, କିନ୍ତୁ ଏଇ ଲୋକାଚାର ଛଳରେ ନାରୀ ଜୀବନର ଶୁଦ୍ଧତାର କଥା ଆସିଛି, ପାରିବାରିକ ଶୃଙ୍ଖଳାର କଥା ଆସିଛି। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦିଅନ୍ତି ଗେଲ। ସମୟର ଆହ୍ୱାନରେ ହେଉ ଅବା ସଭ୍ୟତାର ପ୍ରଗତିରେ କେଉଁଠି ନା କେଉଁଠି ପିତୃତାନ୍ତ୍ରିକ ସମାଜ ରକ୍ଷଣଶୀଳତାର ବଳୟ ଭିତରେ ନାରୀ ପାଇଁ ଅନେକ ଅଙ୍କୁଶ ତିଆରି କରିଛି, ଅନେକ ଅଙ୍କୁଶ ଲଗେଇଛି। ସାମ୍ପ୍ରତିକ ସମୟରେ ଯାବତୀୟ ଦୁରାଚାର ଭିତରେ ନାରୀର ମର୍ଯ୍ୟାଦା ଧୀରେ ଧୀରେ ଦୁର୍ବଳ ହେବାକୁ ବସିଲାଣି। ଏ ପରିପ୍ରେକ୍ଷୀରେ ଲକ୍ଷ୍ମୀ ପୁରାଣ ନାରୀ ଅସ୍ମିତାର ମହୋଦଧିକୁ ଉଦ୍ବଳିତ କରିବାର ପ୍ରଚେଷ୍ଟାଟିଏ କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ବିଚାର କଲେ ମା ଲକ୍ଷ୍ମୀ ଅଛପ ଅଜାତି ଚାଣ୍ଡାଳୁଣୀ କୁଟୀରରେ ପାଦ ପକେଇଛନ୍ତି, ଯାହାର ନୀତିକାନ୍ତି ଶୁଦ୍ଧତାର ପଟାନ୍ତର ନାହିଁ। ଚାଣ୍ଡାଳୁଣୀର ନାଁ ବା ଚଣ୍ଡାଳୁଣୀର ନାଁଟି ଶ୍ରିୟା। ଶ୍ରିୟା ଯିଏକି ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟା, କାହିଁକି ନା ସେ ଅନ୍ତଃକରଣରେ ଶୁଦ୍ଧ। କୁହାଯାଏ ଆମର ଯୋଉ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ନ୍ୟାୟରେ ସମସ୍ତଙ୍କୁ ଗୁଣ ଆଉ କର୍ମ ଅନୁସାରେ ବିଭାଜନ କରାହେଇଛି। ଶ୍ରୀମଦ୍ ଭଗବତ ଗୀତାରେ ଯାହାକୁ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସ୍ୱୀକାର ପୂର୍ବକ କୁହନ୍ତି, ଏଇ ଯୋଉ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଅନୁସାରେ ଏଠି ଶ୍ରିୟା ଚଣ୍ଡାଳ ଘରେ ଜନ୍ମିତ, କିନ୍ତୁ ଅନ୍ତଃକରଣର ଶୁଦ୍ଧତା, ପାରିବେଶିକ ଶୁଦ୍ଧତାକୁ ଗୁରୁତ୍ୱାରୋପ କରାଯାଇଛି। ପରୋକ୍ଷରେ କହିଲେ, ଶ୍ରିୟା ଚଣ୍ଡାଳୁଣୀ ନଗର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର, ପ୍ରତିଦିନ ଖରକଇ ଶ୍ରୀଗୁଣ୍ଡିଚା ନର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର।
ଏଠି ଦୁଇ ନାରୀଙ୍କ କଥା କୁହାଯାଇଛି, ଗୋଟିଏ ଅଛବର ଆଉ ଗୋଟିଏ ଠାକୁରାଣୀ, ଗୋଟିଏ ଦେବୀ, ଗୋଟିଏ ମାନବୀ। କିନ୍ତୁ ଉଭୟଙ୍କ ପୀଡ଼ା, ଉଭୟଙ୍କ ସମ୍ମାନ, ଉଭୟଙ୍କ ଅସ୍ମିତା ପ୍ରାୟତଃ ସମାନ। କୁହାଯାଏ ଆଚାରେ ବସତେ ଲକ୍ଷ୍ମୀ। ଏଠି ଆଚରଣର ଶୁଦ୍ଧତାକୁ ଗୁରୁତ୍ୱାରୋପ କରାଯାଇଛି, ଯାହା ସହିତ ନାରୀର ବ୍ୟବହାର ମୁଖ୍ୟ ଭୂମିକା ଗ୍ରହଣ କରେ। ଶ୍ରୀୟା ଚାଣ୍ଡାଳୁଣୀର ଚାରିତ୍ରିକ ଶୁଦ୍ଧତା ସହିତ ତାର ଭକ୍ତିରେ ତନ୍ମୟତା, ତାର ଲୋଡ଼ିବା ପଣର ଆବିଳତା ଆଦି ବେଶ ଅନୁଭବ୍ୟ। ବର୍ଣ୍ଣ ବ୍ୟବସ୍ଥାରେ ଶୂଦ୍ର ହେଲେ ହେଁ ଶ୍ରୀୟା ଚଣ୍ଡାଳୁଣୀଟିଏ ପ୍ରତୀକଟିଏ ସାଜି କିଭଳି ଭାବରେ ଆତ୍ମିକ ପ୍ରଶାନ୍ତିର ବାର୍ତ୍ତା ଦେଇଛି, ତାହା ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଜାଣିହୁଏ। ଲକ୍ଷ୍ମୀ ପୁରାଣ କେବଳ ନାରୀର ସ୍ୱାଭିମାନର କଥା କହିନି, ଏଠି ନାରୀର କେଉଁ କାର୍ଯ୍ୟ କରଣୀୟ, ନାରୀ ପାଇଁ କେଉଁ କାର୍ଯ୍ୟ ବର୍ଜନୀୟ, ସେ ସମ୍ପର୍କରେ ମଧ୍ୟ ନୀତି ନିୟମର ତାଲିକା ଦେଇଛି। ପରସିବା ବେଳେ ପକ୍ଷପାତ ଯେ ନ କରେ, ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମ ଭାବେ, ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛବେ, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏଠି ନାରୀର ଅନ୍ତଃକରଣର ଶୁଦ୍ଧତା ବିଷୟରେ ଗୁରୁତ୍ୱାରୋପ କରାଯାଇଛି। କାରଣ ଘରେ ବା ଆମର ବୈକୁଣ୍ଠ ସମାନ ବୋଲି ଘରକୁ କୁହାଯାଏ, ଯଦି ଘରେ ପାରସ୍ପରିକ ସ୍ନେହ ସୌହାର୍ଦ୍ଦ୍ୟ ସଙ୍ଗେ ପରିବେଶ ଶୁଦ୍ଧତାକୁ ଗୁରୁତ୍ୱ ଦିଆଯାଏ, ପାରସ୍ପରିକ ଶୁଦ୍ଧତାକୁ ଗୁରୁତ୍ୱ ଦିଆଯାଏ। ଏଠି ଶୁଦ୍ଧତା ଆସିଲା ମାନେ ଅନ୍ତଃକରଣକୁ ବୁଝିବା ବୋଲି ଅନୁରୋଧ କରିବା ହେବି। ବାସ୍ତବରେ ନାରୀ ଯୁଗେ ଯୁଗେ ଅବହେଳିତ ହେଇ ଚାଲିଛି। କାହିଁ କେଉଁ ପୁରାଣ କାଳରୁ, ଐତିହାସିକ ଯୁଗରୁ ଆମେ ଯଦି ଦେଖିବାକୁ ଯାଉ, ନାରୀ ଅନେକ ଭାବରେ ପୁରୁଷତନ୍ତ୍ରର ବିଧି ବ୍ୟବସ୍ଥାର ଅବିଚାର ଆଗରେ ନତମସ୍ତକ ହୋଇଛି। ସେ ଦେବୀ ହଉ ଅବା ମାନବୀ, ସର୍ବତ୍ର ତାର ମର୍ଯ୍ୟାଦାର ହାନି ଘଟୁଛି। କେଉଁଠି ତାର ନିବସ୍ତ୍ର ହେବାରେ ତ କେଉଁଠି ତାର ପ୍ରେମକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏଠି ନାରୀର ଅସ୍ମିତା ପୁରୁଷର ଅହମିକା ତଳେ ଅବଦମିତ ହୋଇଛି। ମନୁସ୍ମୃତିରେ ଗୋଟେ କଥାକୁ ନେଇ ବହୁତ ବାକ୍ ବିତଣ୍ଡା ସୃଷ୍ଟି ହେଇଛି, ଯାହାକି ଆମର ଛାତ୍ର ସମାଜ ମଧ୍ୟ ତାକୁ ଏକ ଅନ୍ଧକାର ଯୁଗ ବୋଲି କହି ସେହି ମନୁସ୍ମୃତିକୁ ଜାଳିବାର ପ୍ରଚେଷ୍ଟା କରିଛନ୍ତି। ତାର ଗୋଟେ ପଙ୍କ୍ତି ଏଠାରେ ଉଲ୍ଲେଖନୀୟ। ଢୋଲ ଗବାର ଶୂଦ୍ର ପଶୁ ନାରୀ ଇଏ ସବୁ ହେ ତାଡ଼ନ କେ ଅଧିକାରୀ। ଏଥିରୁ ଜାଣି ରଖନ୍ତୁ, ଢୋଲ ମାନେ ଢୋଲ, ଗବାର ଅର୍ଥାତ୍ ନିରକ୍ଷର ମଣିଷ, ଶୂଦ୍ର ଆଉ ପଶୁ ଆଉ ନାରୀ, ଏ ସମସ୍ତେ ତାଡ଼ନର ଅଧିକାରୀ। କି ବିଡ଼ମ୍ବନା ଦେଖନ୍ତୁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା କୁହାଯାଏ। ଯେଉଁଠି ନାରୀ ପୂଜା ପାଏ, ଆଦର ପାଏ, ସମ୍ମାନ ପାଏ, ସେଠି ଦେବତାମାନେ ନିବାସ କରନ୍ତି। କିନ୍ତୁ ଯେତେବେଳେ ଦେବତାମାନେ ଭୁଲ କରନ୍ତି, ଠିକ ସେମିତି ଏଠି ଆଉ ଗୋଟିଏ ସୁନ୍ଦର କଥାଟେ କହିବାକୁ ପ୍ରଯତ୍ନ କରିଛନ୍ତି କବି ବଳରାମ ଦାସ। ଯେଭଳି ଆଗରୁ ବି କହି ରଖିଛି, ପୁରୁଷତନ୍ତ୍ରର ଆଧିପତ୍ୟରେ ସ୍ତ୍ରୀଟିଏ ଲାଞ୍ଛିତ ହୁଏ, ଅବହେଳିତ ହୁଏ, ତାର ଇଚ୍ଛା ଅନିଚ୍ଛାର କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ଠିକ ସେମିତି ଏଠି ପ୍ରଭୁ ଜଗନ୍ନାଥ ଯଦିଓ ବଡ ଭାଇ ବଳରାମଙ୍କ ଦ୍ଵାରା ପ୍ରରୋଚିତ ହେଇକି ମାଙ୍କୁ ଝିଙ୍ଗି ଆସିଛନ୍ତି, ବିଭିନ୍ନ ପ୍ରକାର କଟୁ ବଚନ କହି ତାଙ୍କୁ ଭର୍ତ୍ସନା କରି ଆପଣ ପୁରରୁ ବାହାରି ଯିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଠି କହି ରଖି, ବଳରାମ ଦାସଙ୍କ ମୁଖରୁ ବାହାରିଛି ଗୋଟିଏ ଧାଡି, ଯାହାକୁ ବଳରାମ ଦାସ ଅତୀବ ସୁନ୍ଦର ଚମତ୍କାର ଢଙ୍ଗରେ ପରିପ୍ରକାଶ କରିଛନ୍ତି। ତତ୍କାଳୀନ ସମାଜରେ ଯୋଉ ପୁରୁଷ ମନର ବା ପୁରୁଷର ଅହଂ ଏଠି ପ୍ରତିଫଳନ ହଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ଏଠି ପାଦର ପାଣ୍ଡୋଇ ସହିତ ପତ୍ନୀର ମର୍ଯ୍ୟାଦାକୁ ତୁଳନା କରାଯାଇଛି। ପତ୍ନୀକୁ ଏଭଳି ଭାବରେ ସମ୍ମାନ ଦବାର କଥା କୁହାଯାଇଛି। ସେ ପୁଣି ବଡ ଠାକୁରଙ୍କ ମୁଖରୁ ଫୁଟି ଉଠିଛି ଏଇ କଥା। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଯାହାର ପ୍ରରୋଚନାରେ ପଡି ମହାପ୍ରଭୁ ଜଗନ୍ନାଥ ତାଙ୍କର ପ୍ରାଣପ୍ରିୟା ପତ୍ନୀକୁ ଝିଙ୍ଗାସି ବଚନ କହି ଘରୁ ଯିବା ପାଇଁ ଆଦେଶ କରିଛନ୍ତି। ଜଗନ୍ନାଥଙ୍କ ମୁଖରେ କହୁଥିବା ପଙ୍କ୍ତି ଗୁଡ଼ିକ ଏହିଭଳି: ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମନେ କଲେ ବଡ ଭାଇ, ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନ ରୁହ ମୋ ପୁର। ବାସ୍ତବରେ ନାରୀର ଘର ନଥାଏ।
ଯେତେବେଳେ ଛୁଆଟି ବେଳେ ତାକୁ ବଢାଯାଏ, ତାକୁ ବାପର ସ୍ନେହ ପ୍ରେମର ବଳୟ ଭିତରେ ସେ ବଢେ, କିନ୍ତୁ ତାକୁ ପିଲାଟି ବେଳୁ କୁହାଯାଏ ସେ ପରଘରୀ। ଯେତେବେଳେ ସ୍ୱାମୀର ହାତ ଧରି ଶାଶୁ ଘରକୁ ଆସେ, ବାପଘର ଏରୁଣ୍ଡି ଡେଇଁ, ସେତେବେଳେ ତାକୁ କୁହାଯାଏ ସାମାନ୍ୟତମ କଥାରେ ଘରୁ ଚାଲିଯା। ଏଠି ସମାନ ଘଟଣା ଘଟିଛି। ସାଧାରଣ ଗୃହିଣୀଟିଏ ଯେଭଳି ଭାବରେ ଅସମ୍ମାନିତ ହଉଛି, ସାମାନ୍ୟତମ କଥାକୁ ନେଇ ଘରେ ବାଗବିତଣ୍ଡା ସୃଷ୍ଟି ହଉଛି, ବିଭିନ୍ନ ଆରୋପ ପ୍ରତ୍ୟାରୋପ ଘଟୁଛି, ଏଠି ମଧ୍ୟ ସମାନ ଭାବରେ ଘଟିଛି। ଏଠି ବି ଅସ୍ମିତା କୋଉଠି ନା କୋଉଠି ତା ପ୍ରତି ଅତ୍ୟାଚାର କରାଯାଇଛି, କୋଉଠି ନା କୋଉଠି ଦେବୀର ହୃଦୟ ଟିକେ ମଳିନ ପଡିଯାଇଛି। ବାସ୍ତବରେ ନାରୀଟିଏ କେତେ ଅଧୋଗତି ନ ସହେ। ବାପଘର ଏରୁଣ୍ଡି ଡେଇଁଲା ପରେ ସ୍ୱାମୀ ଘରକୁ ଆପଣାର ମଣେ, ଅଥଚ ପତି ପରମେଶ୍ୱର ବୋଲାଉଥିବା ସ୍ୱାମୀ କିନ୍ତୁ ଅଚିରେ ତାକୁ ପ୍ରତ୍ୟାଖ୍ୟାନ କରେ, ଭର୍ତ୍ସନା କରେ। ଏଠି ମହାମାୟୀଙ୍କ ଦୋଷକୁ, 10 ଦୋଷକୁ କ୍ଷମା କରିବାର ଶପଥକୁ ଏଠି ଗୋଟିଏ ଦୋଷରେ ପ୍ରଭୁ ତେଜି ଦେଇଛନ୍ତି। ତେଣୁ କହି ରଖେ, ନାରୀ ସବୁ ଯୁଗରେ, ପୁରାଣ ଯୁଗରୁ ଆରମ୍ଭ କରି ପ୍ରତିଟି ଯୁଗରେ କେବଳ ଯାହା ତାର ଦେଶ କାଳ ପାତ୍ର ବଦଳେ, ସ୍ଥାନ ପାତ୍ର ବଦଳିଯାଏ, କିନ୍ତୁ ତା ପ୍ରତି ହେଉଥିବା ଅବମାନନାର ସୀମା ବଦଳେ ନାହିଁ। ଆଉ କଦବା କ୍ୱଚିତ ସେ ଯଦି ଏହି ନୀତି ନିୟମକୁ ଅସ୍ୱୀକାର କରିବାର ସ୍ପର୍ଦ୍ଧା କରେ, ତାକୁ ମିଳେ ଯାବତୀୟ ଅପଯଶର ବୋଲଣା। ଖୁବ ଅଦ୍ଭୁତ ନା ନାରୀର ନିୟତି, ଯେଉଁଠି ଦେବୀ ମଧ୍ୟ ଭର୍ତ୍ସିତା ହୁଅନ୍ତି, ପ୍ରତ୍ୟାଖ୍ୟାତ ହୁଅନ୍ତି, ନାନା ଅପଯଶ ଆଉ କଳଙ୍କ ଲଭନ୍ତି। କୁହାଯାଏ ପୁରୁଷ ପାଖରେ ଯାହା କର୍ମ, ନାରୀ ପାଖରେ ତାହା ଧର୍ମ। ଏଣୁ ସବୁ ଅଙ୍କୁଶ ଲାଗେ ନାରୀ ପାଇଁ। ସାମାଜିକ ପରମ୍ପରା, ରୂଢ଼ିବାଦୀ ସଂସ୍କାର ର ଲକ୍ଷ୍ମଣ ରେଖାକୁ ଡେଇଁବାର ସ୍ପର୍ଦ୍ଧା କରେ ନା ନିରୀହ ନାରୀଟି। ସେଇଥିପାଇଁ ବୋଧେ ମନୁସଂହିତାରେ ଲିଖିତ ଏଇ ପଙ୍କ୍ତିଟି ପ୍ରଯୁଜ୍ୟ: ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥବିରେ ପୁତ୍ରାଃ, ନ ସ୍ତ୍ରୀ ସ୍ୱତନ୍ତ୍ର ନହର୍ତି। ସ୍ତ୍ରୀର ସ୍ୱତନ୍ତ୍ରତା ନାହିଁ। ଯେଉଁ ନାରୀ ଈଶ୍ୱରଙ୍କ ଅଦ୍ୱିତୀୟ ସୃଷ୍ଟି, ସେହି ନାରୀକୁ ଏତେ ଅସମ୍ମାନ ଆଜିର ଏ ସାମ୍ପ୍ରତିକ କାଳଖଣ୍ଡରେ ଆପଣମାନେ ଅନୁମାନ କରୁଥିବେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ କେଉଁ କେଉଁ ବାର୍ତ୍ତାଟିଏ ଦବାକୁ ଚେଷ୍ଟା କରିଛନ୍ତି। କବି ସତରେ ଦିବ୍ୟ ଦ୍ରଷ୍ଟା, କବି ସତରେ ସମ୍ବେଦନଶୀଳ ଆତ୍ମା, ଯାର ହୃଦୟରେ ସାମ୍ପ୍ରତିକ କାଳଖଣ୍ଡର ସମସ୍ତ ଜାଗତିକ ଦୃଶ୍ୟ ପ୍ରତିଫଳନ ହୁଏ। ସେ ଦୁଃଖ ହଉ ବା ସୁଖର, ସେ ବ୍ୟର୍ଥତାର ହଉ ବା ସଫଳତାର, ସେ କଣ୍ଟାର ହଉ ଅବା ଫୁଲର, କବିଟିଏ ସବୁକୁ ଆପଣା ପଣତରେ ସାଉଁଟି ନିଏ ଆଉ ଲେଖନୀ ଛଳରେ ଫୁଟାଇ ଚାଲେ। ବିଶ୍ୱ ବିବର୍ତ୍ତନର ପ୍ରେକ୍ଷାପଟରେ ଏହି ଲକ୍ଷ୍ମୀ ପୁରାଣର ପ୍ରାସଙ୍ଗିକତା ଆମେ ନିଶ୍ଚୟ ଅନୁମାନ କରିପାରୁଛେ। ପୁରୁଷତନ୍ତ୍ରର ପକ୍ଷପାତ ନୀତି ଏ ପରିପ୍ରେକ୍ଷୀରେ ଦେଖିଲେ ନାରୀ ଜୀବନର ବିକ୍ଷୁବ୍ଧ ବ୍ୟାସାର୍ଦ୍ଧ ଭିତରେ କିଭଳି କୁହୁଳି ଚାଲିଛି। ଅନେକ ତିରସ୍କାର ଓ ଜିଜ୍ଞାସୀ ବଚନ ଶୁଣିଲା ପରେ ମହାମାୟୀ ଲକ୍ଷ୍ମୀ ପତି ପରମେଶ୍ୱରଙ୍କୁ ଅଭିଶାପ ଦେଇଛନ୍ତି। ତୁମ୍ଭ ଜାତିକୁଳ ଯେ କହିଲ ନ ସରଇ, ଗୌଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲୋକ, ତାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ଦୂତ ପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ତୁମ୍ଭେ କରିଲ ଭୋଜନ। ଜାରା ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭକୁ ପୂଜିଲା ବର୍ଷ ଦରବାର, ବର୍ଷ 10-12। ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ସେ ଚାଖଇ। ପିତା କଷା ସବୁ ପ୍ରଭୁ ଆଡ଼ କରିଦେଇ, ଯେ ଫଳ ସୁଆଦ ତାହା ତୁମ୍ଭଙ୍କୁ ଭୁଞ୍ଜାଇ। ଶବର ବିଟାଳ ତୁମେ ବେନି ଗୋଟି ଭାଇ, ଏକଥା କି ତୁମ୍ଭ ମନୁ ଗଲା ଭୁଲି ହୋଇ? ଆପଣି ପାତକି କିମ୍ପା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ବାସ୍ତବରେ ପୁରୁଷତନ୍ତ୍ରର ଅହମିକା ତଳେ ଅବଦମିତ ହୋଇଛି ନାରୀର ଇଚ୍ଛା ଆକାଂକ୍ଷା। ଏଠି ଜଗନ୍ନାଥ ସାଧାରଣ ଗୃହସ୍ଥଟିଏ ଭଳି ମନେ ହୁଅନ୍ତି। ସାଧାରଣ ପୁରୁଷ ସୁଲଭ ଅହମିକା ଦେଖେଇବାକୁ ଯାଇ ନିଜ ଭ୍ରାତାଙ୍କର କଥାରେ ପଡ଼ି ଆପଣାର ପତ୍ନୀର ଗୋଟିଏ ଦୋଷକୁ ମଧ୍ୟ କ୍ଷମା ନ କରନ୍ତି। ଲକ୍ଷ୍ମୀ ଦେବୀ କୁହନ୍ତି, ପଡ଼ିରେ କି କାର୍ଯ୍ୟ? ସତେ କି ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀଙ୍କୁ ଆଦେଶ ଦେଇଛନ୍ତି, ତେଜି ଦେଇଛନ୍ତି ଆଉ କହିଛନ୍ତି ତୁମେ ମୋ ପୁରରୁ ପଳାଅ, ପ୍ରତ୍ୟାଖ୍ୟାନ କରିଛନ୍ତି ମହାମାୟୀଙ୍କୁ। ଏଠି ମହାମାୟୀଙ୍କ ଅସ୍ମିତା ଉପରେ ଆଙ୍ଗୁଳି ଉଠିଛି। ନାରୀଟି ବାସ୍ତବରେ ସ୍ୱଭାବରେ ଅଭିମାନିନୀ। ଏଇ ଅଭିମାନକୁ ଦର୍ଶାଇବାକୁ ଯାଇ ମା ପ୍ରଶ୍ନ କରିଛନ୍ତି, ତୁମେ ତ ଶବର ଅଇଁଠା ଖାଇଲ, ତୁମେ ତ ଜାତି ଗୋତ୍ର ଅଗୋଚରରେ ସମସ୍ତଙ୍କ ଘରେ ରହିବାର ଜଗତ ଜାଣିଛି, କିନ୍ତୁ ତୁମ ପାଇଁ ଆଉ ମୋ ପାଇଁ ଏ ନୀତିରେ ଏତେ ଫରକ କାହିଁକି? ସାଧାରଣ ନାରୀଟିଏ ପାଇଁ ଯେଉଁ ଯେଉଁ ପରମ୍ପରା ଅଙ୍କୁଶ ବା ପରମ୍ପରାର ଅଙ୍କୁଶଟି ଲଗାଯାଏ, ତେବେ ପୁରୁଷ ପାଇଁ ସେ ହେଇପାରନ୍ତି ମହାପ୍ରଭୁ, କିନ୍ତୁ ପ୍ରଭୁ ବି ଭୁଲ କରନ୍ତି। ଲକ୍ଷ୍ମୀ ଦେବୀ କୁହନ୍ତି ପଡ଼ିରେ କି କାର୍ଯ୍ୟ? ଯେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି ମୁଁ ତୁମ ପାଇଁ ପଡ଼ି ଖଞ୍ଜି ଦେବି, ତୁମେ 6 ମାସ ଭାତ ଲୁଗା କର, ଏ ଅଳଙ୍କାର ମାନ ନେଇ ତୁମେ ଯାଅ ତୁମ୍ଭ ପୁର। ଲକ୍ଷ୍ମୀ ଦେବୀ କୁହନ୍ତି ପଡ଼ିରେ କି କାର୍ଯ୍ୟ, ନାହିଁ ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ପିତାର ଘରକୁ ମୁଁ ଯେ ବାହାରି ଯିବିନି, ମୁହିଁ ଯାଉଅଛି ହୀନ ଅରକ୍ଷିତ ହୋଇ। ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ପ୍ରଭୁ କାଳିୟ ଗଞ୍ଜନ। ସାଧାରଣ ନାରୀଟିଏର ଅଭିମାନ, ଯୋଉ ମାନ ଅଭିମାନକୁ ନେଇ ମା ଲକ୍ଷ୍ମୀ ଆହତ ହେଇଛନ୍ତି, ନାରୀ ଜୀବନର ପୀଡ଼ାର ପ୍ରଲମ୍ବିତ ପର୍ବ ଏଠି ଉଦ୍ଘୋଷିତ ହେଇଛି। ମାଙ୍କ ସ୍ୱାଭିମାନ ଏତେ ଯେ ଝିଅଟିଏ ତା ବାପ ଘରକୁ ଯାଇନି, ନିଜ ଅସ୍ମିତାର ଲଢ଼େଇ ଏକା ଏକା ଲଢ଼ିବା ଶିଖିଛି। ପରିଶେଷରେ ମହାମାୟୀଙ୍କ ଅସ୍ମିତାର ଜୟ ଘଟିଛି, ସ୍ୱାଭିମାନର ଜୟ ଘଟିଛି, ନାରୀ ମର୍ଯ୍ୟାଦାର ଜୟ ଘଟିଛି, ଆଉ ଜାତିବାଦର ଦୂରୀଭୂତ ହବାର ପ୍ରଚେଷ୍ଟାଟିଏ ହୋଇଛି। ପରିଶେଷରେ ଆପଣାର ଦୋଷ ତ୍ରୁଟିକୁ ଅନୁତପ୍ତ ପୂର୍ବକ ଯେତେବେଳେ ମହାପ୍ରଭୁ ଶ୍ରୀ ଜୀଉମାନେ ସ୍ୱୀକାର କରନ୍ତି, ମାଙ୍କ ପାଖରେ ମହାପ୍ରଭୁ ଯେତେବେଳେ ଆସି ନିଜର ତ୍ରୁଟିକୁ ଗ୍ରହଣ କରନ୍ତି, ସେତେବେଳେ ମହାଲକ୍ଷ୍ମୀ ଅତୀବ ଆନନ୍ଦତାର ସହ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ କୁହନ୍ତି, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ, ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ବେନି ଦୁଇ ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପୋଡୁ ତୁମ୍ଭ ପ୍ରତିଜ୍ଞା, ଧିକ ତୁମ୍ଭ ଭ୍ରାତା। ଚଣ୍ଡାଳୁ ବ୍ରାହ୍ମଣ ଯାଏଁ ଖୁଆ ଖୁଇ ହେବେ, ସମସ୍ତେ ଖାଇନ ହସ୍ତେ ଜଳ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ବାସ୍ତବରେ ନାରୀ ଅସ୍ମିତାର ରକ୍ଷା ହୋଇଛି, ନାରୀ ମହନୀୟତାର ପ୍ରତିପାଦନ ଘଟିଛି। ଯଦିଓ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ବିରଚିତ ଏ ଲକ୍ଷ୍ମୀ ପୁରାଣ ନାରୀ ଅସ୍ମିତାର ସଶକ୍ତ ବର୍ଣ୍ଣମାଳାଟିଏ ଥୋଇବାର ପ୍ରଚେଷ୍ଟା କରିଛି, କିନ୍ତୁ ଏଠି ତାର ଆଢୁଆଳରେ ରହିଯାଇଛି ଅନେକ କଥା ଆଉ ବ୍ୟଥା। ଏଠି ଶ୍ରୀୟା ଚଣ୍ଡାଳୁଣୀ ମାଧ୍ୟମରେ ଅଛବ ଜାତି ଭିତରେ ଯୋଉ ଚାରିତ୍ରିକ ଶୁଦ୍ଧତାକୁ ଖୋଜା ଯାଇଛି, ଯୋଉ ପ୍ରତିଷ୍ଠା କରାଯାଇଛି, କାରଣ ଆପଣ ଜାଣି ରଖନ୍ତୁ, ଅୟମାରମ୍ଭରେ ବୋଧେ ମୁଁ କହିନାହିଁ ସେ କଥାଟି, ସାଧବାଣୀ ଘରେ ମା ମହାମାୟୀଙ୍କ ଯେତେବେଳେ ପାଦ ପଡ଼ିଛି, ଇତି ଯାବତୀୟ ଅନୀତି ଅନ୍ୟାୟକୁ ଦେଖି ମା ପଳେଇ ଆସିଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ଘରଠାରେ। ଜାତିରେ ଉନ୍ନତ ହେଲେ ମଣିଷ ଉନ୍ନତ ହୁଏ ନା। ଯହ ଜାନତି ବ୍ରହ୍ମ ସ ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣେ, ଯିଏ ବ୍ରହ୍ମକୁ ଲୋଡ଼େ, ସେ ବ୍ରାହ୍ମଣ। ତେଣୁ ଏଠି ଯେଉଁ ଶୁଦ୍ଧତାର କଥା କୁହାଯାଇଛି, ଯେଉଁ ପରିବେଶ ସୁରକ୍ଷାର କଥା କୁହାଯାଇଛି, ତାହା ସହିତ ପ୍ରତ୍ୟକ୍ଷରେ ହଉ ଅବା ପରୋକ୍ଷରେ ନାରୀଟିଏ ଜଡ଼ିତ। ନାରୀଟିଏ କେତେ ରୂପରେ ଜୀବନ ପରିଧି ଭିତରକୁ ଆସେ ଆଉ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ବାତ୍ସଲ୍ୟପଣରେ ଆମୋଦିତ କରେ। କିନ୍ତୁ ଆଜିର ଏ ସାମ୍ପ୍ରତିକ କାଳଖଣ୍ଡରେ ନାରୀଟିଏର ଅସ୍ମିତା ହଜିବାକୁ ବସିଛି। ଏଠି ପ୍ରତିଦିନ ଆପଣ ଖବରକାଗଜ ପଢ଼ନ୍ତୁ, ନାରୀ ଚରିତ୍ରର ଲଙ୍ଘନ ହେଇଛି, ନାରୀ ଚରିତ୍ରର ସଂହାର ଘଟିଛି। ଏଠି ମୁଁ କହି ରଖେ, କାହିଁକି ଲକ୍ଷ୍ମୀ ପୁରାଣକୁ ବାଛିବାର ପ୍ରଚେଷ୍ଟା କଲି? ଆମର ଯୋଉ ସାହିତ୍ୟିକମାନେ ଅଛନ୍ତି, ଏଠି ପରିବେଶ ଶୁଦ୍ଧତାର କଥା କହିଛନ୍ତି, ଏଠି ଜାତିବାଦ ପ୍ରତିଷ୍ଠାର କଥା କହିଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନତାର କଥା କୁହାଯାଇଛି। କିନ୍ତୁ କାହିଁକି କେଜାଣି ରହିଯାଇଛି ତା ପଛରେ ଲକ୍ଷ୍ମୀଙ୍କର ଅଭିମାନ ଟିକକ, ତାକୁ ଦୁନିଆ ଦେଖିନି। ଆଜି ଆମେ ନାରୀବାଦ ନାରୀବାଦ କହି ଚିତ୍କାର କରୁଛେ। ଫେମିନିଜିମର ଯୁଗ, ଏଠି ନାରୀ ଏମାନ୍ସିପେସନ ବା ଓମେନ୍ ଏମ୍ପାୱାରମେଣ୍ଟର ଯୁଗ ଆସିଛି। ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ବୋଲି ଆମେ ତାକୁ ପାଳନ କରୁଛେ। କିନ୍ତୁ କହିଲେ ଦେଖି, ଏ ନାରୀର ପ୍ରଗତି କୋଉଠି ନା କୋଉଠି ଅଣହେଳା ଅବହେଳା ହଉଛି ନା ନାହିଁ? ଏସବୁ ପଛରେ ମାନସିକତା। ଯେପର୍ଯ୍ୟନ୍ତ ଆମ ମାନସିକତା ପରିବର୍ତ୍ତନ ଘଟିନି, ଯେପର୍ଯ୍ୟନ୍ତ ଆମ ମନରେ ସଂକୀର୍ଣ୍ଣତା ଧୂଳି ବସା ବାନ୍ଧିକି ରହିଛି, ଆମେ କେବେ ହେଲେ ବ୍ୟାପକ ଭାବରେ ଏ କଥାଟିକୁ ଚିନ୍ତା କରିପାରିବା ନାହିଁ। ତେଣୁ ନାରୀ ମନସ୍କ ଭାବ ନେଇ ନାରୀଟିକୁ ଦେଖିବା ତତୋଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରେ। ଆଜିର ଏଇ ଯୁଗରେ, ସାମ୍ପ୍ରତିକ କାଳଖଣ୍ଡରେ, ଓଡ଼ିଆ କାବ୍ୟିକ ପ୍ରତିଫଳନରେ ନାରୀ ଅସ୍ମିତାର ଯେଉଁ ମହାନ ବାର୍ତ୍ତାଟିଏ ବଳରାମ ଦାସ ଦେବାକୁ ଚେଷ୍ଟା କରିଛନ୍ତି, ତାହା ନିଶ୍ଚୟ ଆମକୁ ଗୋଟିଏ ପ୍ରଶ୍ନଟିଏ ଛାଡ଼ି ଯାଉଛି। ସତରେ କ'ଣ ଆମ ଘରେ ଥିବା ନାରୀମାନଙ୍କ ଲାଗି ଆମେ ସ୍ୱାଧୀନତାର ପଥ ପରିଷ୍କାର କରୁଛେ? ଯେତେବେଳେ ନିଜର କଥା ଆସେ, ମଣିଷ ନିଜ ପ୍ରତି ମୁହଁ ଫେରେଇ ନିଏ। କିନ୍ତୁ ଆମେ ଜାଣି ରଖିବା ଉଚିତ, ପ୍ରତ୍ୟେକଟି ମଣିଷ ନିଜେ ନିଜର ସମୀକ୍ଷକ। ତେଣୁ ଆମେ ଆମ ଭିତରେ ଯୋଉ ଅହମିକା ଟିକକ ରହିଯାଉଛି, ଯୋଉ ପୁରୁଷପଣର ଅହମିକା ଟିକକୁ ଯଦି ଆମେ ପୋଛିଦବା, ତେବେ ଆମ ଭିତରେ ଯୋଉ ଲିଙ୍ଗଗତ ବିଭିନ୍ନତା ବିବିଧତା ରହିବ ନାହିଁ। ଯଦି ଜେଣ୍ଡର ଇନଇକ୍ୱାଲିଟିକୁ ଆମେ ଦେଖିବା, ଆଜିକାଲି ଯୁଗରେ ଯାହା ଘଟି ଘଟି ଚାଲିଛି, ତାହା ବୋଧେ ଆଉ ମତେ ମୁହଁ ଖୋଲି କହିବାକୁ ପଡ଼ିବ ନାହିଁ। ଏ ପରିପ୍ରେକ୍ଷୀରେ ଲକ୍ଷ୍ମୀ ପୁରାଣ ଆମକୁ ନାରୀର ସ୍ୱାଭିମାନର କଥା କହିଛି। ନାରୀ ଏଠି ସ୍ୱାଭିମାନୀ ମନ ନେଇ ଆହତ ହୋଇ ଚାଲି ଯାଇଛନ୍ତି, ନା ବାପ ଘରକୁ ନା ଆଉ କେଉଁଠି। ନିଜର ଅସ୍ମିତାରେ ନିଜେ ହିଁ ପରିଚିତ ହବାକୁ ଗୋଟେ ସେଲ୍ଫ ଆଇଡେଣ୍ଟିଟି ଭାବଟି ନା ବ୍ୟକ୍ତି କେନ୍ଦ୍ରିକ ଭାବଟା, ଯୋଉ ବ୍ୟକ୍ତିର ଅସ୍ତିତ୍ୱର କଥା କୁହାଯାଇଛି, ଅସ୍ମିତାର କଥା କୁହାଯାଇଛି, ଏଠି ନାରୀକୁ ଉପଲକ୍ଷ୍ୟ କରାହେଇଛି। ମା ଲକ୍ଷ୍ମୀ ଦେବୀ ହେଲେ ମଧ୍ୟ ସାଧାରଣ ନାରୀଟିଏ ପରି ଆହତ ହେଇଛନ୍ତି। ମା ଅନ୍ନପୂର୍ଣ୍ଣା ସ୍ୱାମୀଙ୍କର ଦଶ ଦୋଷ ବା ସ୍ୱାମୀଙ୍କୁ ନିଜର ଦଶ ଦୋଷ କ୍ଷମା କରିବାର ଯୋଉ ଶପଥ କରିଥିବା ବେଳର କଥାକୁ ସେ ମନେ ପକାଇ ସେ କହୁଛନ୍ତି, ମୁଁ ଭୃତ୍ୟ ପରାଏ, ଭୃତ୍ୟର ଯଦି ଗୋଟିଏ ଦୋଷକୁ ତୁମେ ବଡ଼ କରି ତାକୁ ଯଦି ଘରୁ କାଢିଦିଅ, ତେବେ କି କି ବଡ଼ପଣ ନାରୀର! ନିଜ ସ୍ୱାମୀକୁ ପତିଜ୍ଞାନ କରେ, ନିଜ ସ୍ୱାମୀକୁ ଦେବତା ମଣେ, ସାତ ଜନ୍ମର ସାଥୀ କରି ଯୋଉ ବାପ ଘରୁ ଏରୁଣ୍ଡି ଦେଇ ଆସିଲା ପରେ ଶାଶୁ ଘରେ ସେ ଯୋଉ ସ୍ୱାମୀ ସହିତ ସଂସାର କରିବାର ସ୍ୱପ୍ନ ଦେଖିଥାଏ, ତାହା କୋଉଠି ନା କୋଉଠି କିଛି ସଂକୀର୍ଣ୍ଣତାର ଭିତରେ ଯେମିତି ଆହତ ହବାରେ ଲାଗୁଛି। ଏଠି ଲକ୍ଷ୍ମୀ ଦେବୀଙ୍କ ମୁହଁରୁ ଯୋଉ ଯୋଉ କଥା ଟିକକ ବାହାରି ଆସିଛି, ସେ କଣ ନାରୀ ଅସ୍ମିତାର କଥା କହୁନାହିଁ କି? ଅସ୍ମିତା ଆଉ କଣ ଅଧିକା? ଅସ୍ମିତା ସେଇ ମର୍ଯ୍ୟାଦାର କଥା କହେ, ଅସ୍ମିତା ସେ ଶୃଙ୍ଖଳାର କଥା କହେ, ଅସ୍ମିତା ସେ ଶୁଦ୍ଧତାର କଥା କହେ, ଅସ୍ମିତା ସେଇ ପାରସ୍ପରିକ ସୌହାର୍ଦ୍ଦ୍ୟର କଥା କହେ, ଯାହା ଆଜିର ସାମ୍ପ୍ରତିକ ସମୟରେ ହଜି ହଜି ଚାଲିଛି। ଏଠି ମଣିଷ ପଣିଆର ସ୍ଖଳନ ଦେଖାଦେଇଛି। ଚାରିତ୍ରିକ ସ୍ଖଳନ ହବା ସଙ୍ଗେ ସଙ୍ଗେ ମାନସିକତାର ବିକଳାଙ୍ଗ ଘଟିଛି। ମଣିଷ ମନରୁ ହିଁ ବିକଳାଙ୍ଗ ହେଇଯାଇଛି। ଶାରୀରିକ ଶୁଦ୍ଧତା ଯେ କେତେ ଦୂର ଆବଶ୍ୟକ ମାନସିକ ଶୁଦ୍ଧତା ସଙ୍ଗେ ସଙ୍ଗେ, କାରଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଶରୀର ଆଉ ମନ। ଶରୀର ନଥିଲେ ମନ ନାହିଁ, ମନ ନଥିଲେ ଶରୀରର କୌଣସି ଆବଶ୍ୟକତା ବହନ କରେ ନାହିଁ। ଇଏ ଆମେ ଜାଣିଛେ। କୋଉଠି ନା କୋଉଠି ନାରୀବାଦର କଥା ଆସିଲେ ଆମକୁ ମନେ ପକାଇବାକୁ ପଡ଼ିବ କବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ, ଯାହାକୁ ଆମର ପାଶ୍ଚାତ୍ୟ ସଂସ୍କୃତିରେ ନାରୀବାଦ ବା ଫେମିନିଷ୍ଟ ମୁଭମେଣ୍ଟ ଭାବରେ ଯୋଉ ଯୋଉ ଆନ୍ଦୋଳନ ମାନ ହେଇଛି, ସେଠି ନାରୀର ପୀଡ଼ା, କ୍ଷୋଭ, ନାରୀର ଅସ୍ମିତାର କଥା ହିଁ ଖୋଜିବାର ପ୍ରୟାସ କରାହେଇଛି। ଏଠି ମଧ୍ୟ ସମାନ ଭାବରେ ବଳରାମ ଦାସ ପଞ୍ଚଦଶ ଶତକରେ ଏ ଯେଉଁ ମହା କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ନାରୀ ଜୀବନର କଥାଟି କହିଛନ୍ତି। ଅଛବ ଘରେ ପାଦ ଦେଲା ଖୁଣୁ ଏତେ ବଡ଼ ଦୋଷ ମା କରିଗଲେ ଯେ ତାଙ୍କୁ ଘରୁ ବିତାଡ଼ିତ କରିବାର ସ୍ଥିତି ଆସିକି ପହଞ୍ଚିଛି। ଏ ପରିପ୍ରେକ୍ଷୀରେ ନାରୀବାଦର କଥା ଆସେ, ଫେମିନିଜିମର କଥା ଆସେ, ନାରୀତ୍ୱର କଥା ଆସେ। କାରଣ କବି ପ୍ରତିଭା ଶତପଥୀଙ୍କର ଏଇ ପ୍ରସଙ୍ଗରେ ବହୁତ ସୁନ୍ଦର କଥାଟିଏ ଅଛି। ଯେମିତି ନଈଟିଏ ଅନେକ ମୋଡ଼ରେ ବାଙ୍କ ମୋଡ଼େ ବଦଳାଏ, ତାର ଗତିପଥରେ ଅନେକ ପ୍ରତିବନ୍ଧକ ଆସେ। ନାରୀକୁ ନଈଟିଏ ଯଦି ଆମେ ଭାବି ନେବା, ତେବେ ନାରୀ ଜୀବନରେ ଏମିତି ଅନେକ ଘାତ ପ୍ରତିଘାତ, ଅନେକ ଉତ୍ଥାନ ପତନ ଆସେ। କିନ୍ତୁ ନାରୀ ଚାହିଁଲେ ତାର ଅସ୍ମିତା, ତାର ସଶକ୍ତ ପଣିଆରେ ସେ ନିଜସ୍ୱ ପ୍ରତିବନ୍ଧକୁ କାଟିବାର ସମର୍ଥ ବହନ କରେ। କାରଣ ସେ ମା, ସେ ବାତ୍ସଲ୍ୟମୟୀ, ସେ କରୁଣାମୟୀ, ସେ ସ୍ନେହମୟୀ। ସେ ଅପରର କ୍ଷତି ଚାହେଁ ନା, ବରଂ ଅପରକୁ ଆପଣାର କରିବାରେ ଯୋଉ ଗ୍ରହଣଶୀଳତା ତା ଭିତରେ ଅଛି। ଏ ପରିପ୍ରେକ୍ଷୀରେ ସବୁ ନାରୀ ଜାତିର ଜୟ ହେଉ, ନାରୀ ଅସ୍ମିତାର ଜୟ ହେଉ, ସୁରକ୍ଷିତ ହଉ ନାରୀର ଆତ୍ମସମ୍ମାନ, ବିଶୃଙ୍ଖଳତାରୁ ଦୂରେଇ ଯାଉ ନାରୀ। ସ୍ୱେଚ୍ଛାଚାରିତା କେବେ ମଧ୍ୟ ଲକ୍ଷ୍ମୀ ପୁରାଣରେ ନାହିଁ। ଆପଣ ଦେଖନ୍ତୁ, ଏଠି ନାରୀ ଅସ୍ମିତାର କଥା କୁହାଯାଇଛି, କିନ୍ତୁ ସ୍ୱେଚ୍ଛାଚାରିତାର କଥା ନୁହେଁ। ଏଠି ନାରୀକୁ କୋଉ କାର୍ଯ୍ୟ କରଣୀୟ, କୋଉ କାର୍ଯ୍ୟ ଅକରଣୀୟ, ବର୍ଜନୀୟ, ସେ ସମ୍ପର୍କରେ ବି କୁହାଯାଇଛି। ତେଣୁ ଉଭୟ ନାରୀ ଓ ପୁରୁଷ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଲେ ସମାଜ ସୁସ୍ଥ ହବ, ସମାଜ ପଲ୍ଲବିତ ହବ, ସମାଜ ପ୍ରଗତି ଆଡ଼କୁ ମୁହାଁଇବ। କାରଣ ଏଠି କଥା ଆସିଲା ମାନେ ଏ ପ୍ରଗତିର କଥା, ପରିବର୍ତ୍ତନର କଥା ଆସେ। କାରଣ ଆମେ ଜାଣିଛେ, ଯେଉଁଠି ପରିବର୍ତ୍ତନ ସେଇଠି ବିକାଶ, ଯେଉଁଠି ବିକାଶ ସେଇଠି ପ୍ରଗତି ଅବସମ୍ଭାବୀ। ଏ ପରିପ୍ରେକ୍ଷୀରେ କବି ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣ କେଉଁଠି ନା କେଉଁଠି ଆମକୁ ଚେତେଇ ଦିଏ ଆମ ଘରରେ ଥିବା ଝିଅ, ଭଉଣୀ, ମା, ଭାଉଜ ମାନଙ୍କର କଥା, ଲକ୍ଷ୍ମୀ ଠାକୁରାଣୀଙ୍କ କଥା, ଶ୍ରୀୟା ଚଣ୍ଡାଳୁଣୀ ଭଳି ତୃଣମୂଳ ସ୍ତରର ନାରୀମାନଙ୍କର କଥା, ଆତ୍ମସମ୍ମାନର କଥା, ଆତ୍ମଜାଗୃତିର କଥା। ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ।
ଆଜ୍ଞା ସାର୍, ଯଦି କିଛି ପ୍ରଶ୍ନ ଥାଏ ଆପଣ ପଚାରି ପାରନ୍ତି।
ବର୍ତ୍ତମାନ କାହାର ଯଦି କିଛି ପ୍ରଶ୍ନ କରିବାର ଥାଏ ମ୍ୟାଡାମକୁ, ବୁଝିବାର ଥାଏ, ତାହେଲେ ପ୍ରଶ୍ନ କରିପାରନ୍ତି।
ଆଉ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ। ମୋର କହିବା ପ୍ରସଙ୍ଗରେ ମୁଁ ପୁରୁଷତନ୍ତ୍ରର କଥା କହିଛି। ଏଠି ନାରୀବାଦ କେବେ ମଧ୍ୟ କୌଣସି ପୁରୁଷର ପ୍ରତି ଆଙ୍ଗୁଳି ଉଠେଇବାର କଥା କହିନି। ଏଠି ନାରୀ ଅସ୍ମିତାର ପ୍ରତିଷ୍ଠା କ୍ଷେତ୍ରରେ ମୁଁ କଥା କହିବାର ଦୁଃସାହସ କରିଛି। ତେଣୁ ଯଦି କିଛି କାହାକୁ ଆଘାତ ହେଇଥିବ, କ୍ଷମା ମାଗି ନେଉଛି।
ବହୁତ ଭଲ କହିଲେ। ଏ ଲକ୍ଷ୍ମୀ ପୁରାଣଟି କଣ ବଳରାମ ଦାସଙ୍କ କ୍ରିଏସନ ନା ଅଛି କୋଉଠି ପୁରାଣରେ ଆଗରୁ ଆମର ସଂସ୍କୃତରେ କୋଉଥିରେ, ନା ପୁରା ତାଙ୍କ କ୍ରିଏସନ? ଯଦି ତାଙ୍କ କ୍ରିଏସନ, ତାହେଲେ ପ୍ରକୃତରେ ତାଙ୍କ ଥଟ୍ ଅନ୍ ୱିମେନ୍ ଏମ୍ପାୱାରମେଣ୍ଟ ବହୁତ ବହୁତ ବଢିଆ ହେଇଛି। ଯଦି ତାଙ୍କର ନିଜ କ୍ରିଏସନ ଷ୍ଟୋରିଟା, ତାହେଲେ ବହୁତ ବହୁତ ଭଲ ହେଇଯାଇଛି। ଏଇଟା କାହାର ଆଗରୁ ଅଛି ଷ୍ଟୋରି ନା ଏଇଟା ତାଙ୍କର କ୍ରିଏସନ କେବଳ ହୋଲ ଷ୍ଟୋରି is?
Sir, ଏଇଟା ତ ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣ, କିନ୍ତୁ ପୋଥିରୁ ଯେତେବେଳେ ନୂଆ ନୂଆ ରୂପରେ ସଂସ୍କାରିତ ହେଇ ହେଇ ଚାଲୁଛି, ବହୁତ ନୂଆ, ମୁଁ ଭାବୁଛି ବହୁତ କିଛି ନୂଆ ଶବ୍ଦ, ନୂଆ ଭାଷା ନେଇକି ତା ପରିପ୍ରକାଶ କରୁଛି। ଏଠି ମୁଁ ଚେଷ୍ଟା କରିଛି ନିଜର।
ନାଇଁ, ଆରମ୍ଭଟା ତାଙ୍କର ବୋଧହୁଏ, ବଳରାମ ଦାସ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ମାନେ ଆଜି ଆମେ ସିନେମା ଯୋଉଟା ଦେଖୁଛୁ ଲକ୍ଷ୍ମୀ ପୁରାଣ ଉପରେ କିମ୍ବା ଲକ୍ଷ୍ମୀ ପୁରାଣ ଯାହା ଷ୍ଟୋରି ଅଛି, ସବୁ ବଳରାମ ଦାସଙ୍କ କ୍ରିଏସନ।
ଆଜ୍ଞା।
ନିଜ ଷ୍ଟୋରି, ନିଜ ଆଇଡିଆ ନେଇ କରିଛନ୍ତି। ହଉ ମ୍ୟାଡାମ, ଭଲ କହିଲେ, ଧନ୍ୟବାଦ ବହୁତ।
ଧନ୍ୟବାଦ ସାର୍।
ମୁଁ ବର୍ତ୍ତମାନ ନିବେଦନ କରିବି ମହେଶ୍ୱର ସାରଙ୍କୁ, ସେ ୟା ଉପରେ ଟିପ୍ପଣୀ ପ୍ରଦାନ କରିବେ।
ଆଜି ଆମମାନଙ୍କର ବହୁତ ପରମ ସୌଭାଗ୍ୟ, ମା ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ କଥା ଏବଂ ବଡ଼ ଦେଉଳ କଥା, ନାରୀର ଅସ୍ମିତା କଥା ଏବଂ ବିଭିନ୍ନ କଥା ଯାହା ଆମେ ଶୁଣିଲେ, ଜଣେ ସାହିତ୍ୟିକା ହିସାବରେ ସାବଲୀଳ ଭାବରେ କେତେ ସୁନ୍ଦର ଭାବରେ ସେ ତାକୁ କହୁଥିଲେ, ସତେ ଯେମିତି ହୃଦୟକୁ ବହୁତ ବହୁତ ଛୁଇଁ ଯାଉଥିଲା। ଏବଂ ଯେତେ କଥା ସେ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ଭିତରେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ପ୍ରଳୟ ନନ୍ଦ ମହୋଦୟ, ଡକ୍ଟର ରାମଚନ୍ଦ୍ର ମହୋଦୟ, ଶଙ୍କର୍ଷଣ ଶତପଥୀ ବୟୋଜ୍ୟେଷ୍ଠ ଜ୍ଞାନବୃଦ୍ଧ, ଏବଂ ସମସ୍ତେ ପାର୍ଟିସିପେଟ୍ କରିଥିବାରୁ, ପାଖାପାଖି 42 ଜଣ ଖଣ୍ଡେ ଏଠି ପାର୍ଟିସିପେଟ୍ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତା ସହିତ ରାଜଶ୍ରୀ ଦଳେଇ ଯିଏକି ଧନ୍ୟବାଦ ଦେବେ ଏବଂ କୃଷ୍ଣପ୍ରିୟା ପ୍ରଧାନ ଯିଏକି ବିବେକବାଣୀ ପଢ଼ିକି ଆମକୁ ଶୁଣେଇଲେ। ତେବେ ଆଜି ବିଶେଷ କରିକିରି ମୁଁ ଯାହା ଲକ୍ଷ୍ୟ କଲି ଯେ ଲକ୍ଷ୍ମୀଙ୍କୁ ସେ ଉପଲକ୍ଷ୍ୟ ମାତ୍ର ବୋଲି ବର୍ଣ୍ଣନା କରିଛନ୍ତି। ନାରୀର ସୁରକ୍ଷା, ତାର ସାମ୍ୟବାଦ, ତାର ଐକ୍ୟ, ନାରୀ ବିଭିନ୍ନ ଭୂମିକାରେ କେତେବେଳେ କନ୍ୟା ତ କେତେବେଳେ ଭଗ୍ନୀ ତ କେତେବେଳେ ସ୍ତ୍ରୀ ତ କେତେବେଳେ ମା, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ସେ କେମିତି ତାର କାର୍ଯ୍ୟ କରିଛି ଏବଂ ସେ ଜନ୍ମ ହେବା ଠାରୁ କେମିତି ପର ଘରକୁ ଯିବାର ବସୁଧା ସମାଜ କରିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ବାଧା ଦେଇ ଚାଲିଛି ଏବଂ ଗୋଟେ ନାରୀ କେତେ ଯେ ପରୀକ୍ଷା ଜୀବନରେ ଦଉଛି ତାହା ବିଚାର ନୁହେଁ, ତାହା ବିଚାର କରିବାର କଥା। ପାରିବାରିକ ଶୃଙ୍ଖଳା, ଯେତେବେଳେ ମହର୍ଷି ନାରଦ ଆସିଛନ୍ତି 1500 ଖ୍ରୀଷ୍ଟାବ୍ଦ ବେଳକୁ, ସେ କହିଛନ୍ତି ଯେ ଗୋଟେ ନାରୀର ଆଚରଣ ସାରା ପୃଥିବୀକୁ ପରିବର୍ତ୍ତନ କରିପାରିବ, ତାର ଉଚ୍ଚାରଣ ନୁହଁ। ଅନ୍ତରର ଶୁଦ୍ଧତା, ନାରୀର ମର୍ଯ୍ୟାଦା, ତାର ଯେଉଁ ଲେଖା ଭିତରେ ଭାଇଚାରା, ଲିଙ୍ଗଗତ ବୈଷମ୍ୟରେ ପ୍ରତାରିତ ହେଉଥିବା ନାରୀ କଥା ବି ସେ ତାଙ୍କର କଥା ଭାଷଣରେ କହିଛନ୍ତି। ଜଗନ୍ନାଥ ବଳଭଦ୍ରଙ୍କୁ ସେ କେମିତି ଭାବରେ ବଳଭଦ୍ରଙ୍କର ଯେଉଁ କଥା ଗୁଡ଼ାକ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି, ଜଗନ୍ନାଥ ବଡ଼ ଭାଇଙ୍କ କଥା ମାନି ତାଙ୍କୁ ଦଶ ଦୋଷ କ୍ଷମା ନ ଦେଇ ତାଙ୍କୁ କିଭଳି ଭାବରେ ଝିଙ୍ଗାସିଛନ୍ତି ଏବଂ ଲକ୍ଷ୍ମୀ କେମିତି ଭୋଗିଛନ୍ତି, କେମିତି ନିର୍ଯାତନା ପାଇଛନ୍ତି। ଗୋଟେ ଘରଣୀ ଯିଏକି ଘରର ସୁନ୍ଦରତା, ସୁନ୍ଦରତା ମାନେ ତା ଅନ୍ତଃକରଣ ଏବଂ ତାର ଶାରୀରିକ ଶୁଦ୍ଧତା ଉଭୟଟା ସେ କିଭଳି ଭାବରେ କରିକିରି ସେ ମାତା ଗୋମାତାର ଗୋବର ଦ୍ୱାରା ସକାଳୁ ଉଠିଲେ ସେ ଛିଞ୍ଚୁଥିଲା, ଲିପୁଥିଲା ଏବଂ ବାସ୍ତୁ ଦୋଷକୁ କାଟି ପକାଉଥିଲା। ଏ ହେଉଛି ଗୋଟେ ନାରୀ। ପିତୃତାନ୍ତ୍ରିକ ସମାଜରେ ଶ୍ରୀୟା ଚଣ୍ଡାଳୁଣୀ ଯେ ଲକ୍ଷ୍ମୀଙ୍କର ପ୍ରିୟା, ଶ୍ରୀୟା ଲକ୍ଷ୍ମୀଙ୍କର ପ୍ରିୟା, ଏ କଥା କହିବାର ଅର୍ଥ ହେଉଛି ଯେ ଯେଉଁଠି ଶୁଦ୍ଧତା, ଯେଉଁଠି ପବିତ୍ରତା, ସେଇଠି ମା ଲକ୍ଷ୍ମୀ। ଚତୁର୍ବର୍ଣ୍ଣରେ ମଧ୍ୟ ଯେଉଁଟା ଭଗବାନ ଶ୍ରୀକୃଷ୍ଣ କଥା କହିଛନ୍ତି ଯେ ସିଏ କହିଛନ୍ତି ଯେ ଶ୍ରୀୟା ନଗରର ପରିବେଶକୁ ସେ ପରିଷ୍କାର କରିଥିଲା ଏବଂ ନିଜକୁ ଶୁଦ୍ଧ ରଖିଥିଲା। ତେଣୁ ଦୁଇଟି ନାରୀ କଥା ସେ କହିଛନ୍ତି, ଗୋଟିଏ ହେଉଛି ଶ୍ରୀୟା ଏବଂ ଗୋଟିଏ ହେଉଛି ମା ଶ୍ରୀ ଲକ୍ଷ୍ମୀ। ଏବଂ ଶୂଦ୍ର ହେଲେ ତାର ସମର୍ପିତ ଭାବ, ତା ନିମନ୍ତ୍ରଣରେ ଆକୁଳତା, ନାରୀ ଯତ୍ର ଯତ୍ର ନାରୀ ପୂଜ୍ୟତେ ତତ୍ର ରମନ୍ତି ଦେବତା କଥା କହିଛନ୍ତି। ଏବଂ ସେ ବଡ଼ ସୁନ୍ଦର ଭାବରେ ବଳରାମ ଦାସଙ୍କର କଥା ଗୁଡ଼ାକ କହିଛନ୍ତି ଯେ ଭାରିଜା ତାର ଅସ୍ମିତା କେମିତି କ୍ଷୁଣ୍ଣ କରୁଛି ଆଜି ପୁରୁଷ ସମାଜରେ। ଏବଂ ଏପଟେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଦେଖାଯାଉଛି ସମାଜରେ ନାରୀମାନଙ୍କର ଉଚ୍ଛୃଙ୍ଖଳତା, କିନ୍ତୁ ଏଥିରେ ବଳରାମ ଦାସ ଉଚ୍ଛୃଙ୍ଖଳତା ନାରୀ ଶ୍ରୀଲକ୍ଷ୍ମୀଙ୍କର ଦେଖାଇ ନାହାନ୍ତି। ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ସ୍ୱାଧୀନତା, ତାଙ୍କର ଅସ୍ମିତା ଏବଂ ତାଙ୍କର ଅଧିକାର ଯେ ଯେଉଁଠି ପବିତ୍ରତା ସେ ସେଇଠିକି ଯାଇଛନ୍ତି। ତେଣୁ ପବିତ୍ରତା ଜାଗାକୁ ଯିବା ଗୋଟେ ବଳ ମାନେ ବଳଭଦ୍ର ଭଗବାନ ଏ କଥାଟା କାହିଁକି ଯେ କହିଲେ, ସେତେବେଳର ସାମ୍ପ୍ରତିକ ସମୟରେ ଜାତି ପ୍ରଥାଟା ଥିବାରୁ ବୋଧେ କହିଲେ, କିନ୍ତୁ ଅନ୍ୟ ପକ୍ଷରେ ଆଉ ମ୍ୟାଡ଼ାମ ମିଶ୍ର କହିଛନ୍ତି, ଅଧ୍ୟାପିକା ମିଶ୍ର ବହୁତ କଥାରେ କହିଛନ୍ତି ଯେ ପୁରୁଷମାନେ ମଧ୍ୟ ସେଇ ଭଗବାନ ମଧ୍ୟ ସିଏ କ'ଣ କରୁଛନ୍ତି ନା ଶବରମାନଙ୍କଠୁ ଅଇଁଠା ଫଳ ଖାଇଛନ୍ତି। ଏବଂ ସେଇ କଥା ସେ କହିଛନ୍ତି ବଳରାମ ଦାସ ଯେହେତୁ ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ, ସମ୍ବେଦନଶୀଳ ଥିଲେ, ସେ କଥାଟା କୁଆଡ଼େ ଭୁଲିଗଲେ, ସେ ନୀତି କୁଆଡ଼େ ଚାଲିଗଲା। ତେଣୁ ମା ଲକ୍ଷ୍ମୀ ଯେଉଁ କଥା ଗୁଡ଼ିକ କହିଛନ୍ତି ସେଗୁଡ଼ିକ ଲକ୍ଷ୍ମୀ ପୁରାଣ ଅତି ଛୋଟିଆ ପୁରାଣଟି ହେଲେ ମଧ୍ୟ ତାକୁ ବିଚାର୍ଯ୍ୟ, ଯେଉଁଟାକି ମ୍ୟାଡ଼ାମ ଖିନ୍ନ ତନ୍ନ ଭିନ୍ନ କରିକିରି ତନ୍ନ ତନ୍ନ ତାକୁ ପଢ଼ିଛନ୍ତି, ଆମକୁ ତାକୁ ଉପଲବ୍ଧି କରିବା ମାଧ୍ୟମରେ ଆମକୁ ହୃଦୟସ୍ପର୍ଶୀ ବକ୍ତବ୍ୟ ଦେଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ବକ୍ତବ୍ୟ ଆମ ଆଗରେ ଥୋଇଛନ୍ତି ସେଥିପାଇଁ ତାଙ୍କୁ ମୁଁ ବ୍ୟକ୍ତିଗତ ତରଫରୁ ଧନ୍ୟବାଦ ଦେଉଛି, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ପୁଣି ପରବର୍ତ୍ତୀ ସମୟରେ ଆମେ ତାଙ୍କଠୁ ପୁଣି ଶୁଣିବା। ସିଏ ତ ଆମର ବିଚାରଧାରାର ଅଧ୍ୟକ୍ଷା ଅଛନ୍ତି, ତେଣୁ ସିଏ ଆମକୁ ସହଯୋଗ କରୁଛନ୍ତି, ସହଯୋଗ କରିବେ ମଧ୍ୟ। ଜଣେ ସାହିତ୍ୟିକ ଠାରୁ ବସିଲେ ଯେଉଁ ଭାଷା, ଯେଉଁ ଭାବ, ସେ ଦୁଇଟା ଏକ ଗୋଟେ ହୃଦୟସ୍ପର୍ଶୀ ହେଉଛି। ଜଣେ ସାଧାରଣ ବ୍ୟକ୍ତି ଆମେ ଯେମିତି କହୁଛୁ, କହିଲେ କ'ଣ ହବ, ସେ ଭାଷାଟା ଭାବଟା ସୃଷ୍ଟି ହଉନି। କିନ୍ତୁ ଜଣେ ସାହିତ୍ୟିକ ଯାହା ଯେଉଁଭଳି ଭାବରେ ଯେକୌଣସି ଗୋଟେ ବିଷୟ କହିବେ, ଥରେ ମୋର ମନେ ଅଛି, ପ୍ରଫେସର ରାଜକିଶୋର ରାୟ ମୋତେ କହିଲେ ଯେ ଆପଣ ଟିକେ ମୋତେ ଟିକେ ବ୍ଲଡ଼ ପ୍ରେସର ବିଷୟରେ ବୁଝେଇ ଦିଅନ୍ତୁ। ମୁଁ ବୁଝେଇଦେଲି। ମୋତେ କହିଲେ ମୋ ସାଥିରେ ଆପଣ SCB medical college ଯିବେ? ମୁଁ କହିଲି ହଁ ଯିବି। ଗଲି ଏବଂ ମୁଁ ଦେଖିଲି ଆମେ ପାଠ ପଢ଼ଉଛୁ ବ୍ଲଡ଼ ପ୍ରେସର ବିଷୟରେ, ତାହା ଶୁଣିବା ଖାଲି ପରୀକ୍ଷା ଦେବେ ବୋଲି ଡରି ସିନା ପିଲା ପଢ଼ୁଥିଲେ, କିନ୍ତୁ ଏତେ ରୁଖା ସୁଖା। କିନ୍ତୁ ଯେତେବେଳେ ରାଜକିଶୋର ରାୟ ସାହିତ୍ୟ ଭାଷାରେ ତାକୁ ବର୍ଣ୍ଣନା କଲେ, ଏତେ ସୁନ୍ଦର ଭାବରେ କଲେ, ମୁଁ ଭାବୁଛି ବୋଧେ ତାଙ୍କ ପିଅନ ଆଦିକି ବୁଝି ଯାଇଥିବେ। ତେଣୁ ସାହିତ୍ୟିକ ଜଣେ ମେଡ଼ିକାଲ ପାଠ ହଉ, ଇଞ୍ଜିନିୟରିଂ ପାଠ ହଉ, ଯାହା ହଉ, ତାକୁ ତାଙ୍କ ଭାଷା ଭାବରେ ସେ ଯେମିତି ବ୍ୟକ୍ତ କରିପାରିବେ, ଆମେ ଟେକ୍ନିକାଲ ଲୋକ ସେମିତି କରିପାରିବୁନି। ରାଜକିଶୋର ରାୟଙ୍କୁ ମୁଁ ଦେଖିଛି, ତାଙ୍କ ଭିତରେ ଯେଉଁ ଜ୍ଞାନ ଥିଲା, ଆମେ ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ର କରିଥିଲୁ, ବହୁତ କଥା, ମହାପାତ୍ର ନୀଳମଣି ସାହୁ, ହୃଦାନନ୍ଦ ରାୟ, ଯେଉଁମାନେ କି ବହୁତ ବଡ଼ ବଡ଼ ସାହିତ୍ୟିକ ଥିଲେ, ସେମାନଙ୍କୁ ମୁଁ ଶୁଣିଛି। ଆଉ ଆଜି ବଡ଼ ପରମ ସୌଭାଗ୍ୟ ଆମେ ମ୍ୟାଡ଼ାମକୁ ପାଇଲୁ ଏବଂ ଶୁଣିଲୁ। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, କୃତଜ୍ଞ।
ଶଙ୍କର୍ଷଣ ସାର୍ ଅଛନ୍ତି, କଣ କହିବାକୁ ଚାହୁଁଛନ୍ତି ବୋଧହୁଏ, ଆଉ ସମୟ ଅଛି ସାର୍ଙ୍କର 2-4 ମିନିଟ୍ ଶୁଣିବା ସାର୍।
ହଁ, ଜୟଗୁରୁ ଜୟଗୁରୁ। ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କେତେ ଗୁଡ଼ିଏ ପଙ୍କ୍ତି ଉଦ୍ଧାର କରୁଛି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଜଗତର ପ୍ରାଣ, ନାରୀର କୋଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ମିଷ୍ଟ ଭାଷା, ମୈତ୍ରୀ ଭାବ, ଶିଷ୍ଟ ଆଚରଣ, ବଂଶ ଆଉ ବ୍ୟକ୍ତିତ୍ୱର ପ୍ରଧାନ ଲକ୍ଷଣ। କଥାରେ କାର୍ଯ୍ୟରେ ଦେଖିବୁ ଯେପରି, ମନୁଷ୍ୟକୁ ତୁ ବୁଝିବୁ ସେପରି। ଯେପରି ରାମ ତାର ସେପରି ସୀତା, ଯେପରି ଗାନ ତାର ସେପରି ଗୀତା। ଭଲ କରିଲେ ଭଲ ମିଳେ ସେଇ ପ୍ରଭୁ, ସେହିପରି ଆଶା ରଖ। ଆଶା ଯଦି ବିଫଳ ହୁଏ, ଭଲ ପଥରେ ନୁହେଁ ବିମୁଖ। ଯେଉଁ ଝିଅଟି ସ୍ୱାମୀ ନିନ୍ଦାରେ ନିଆଁ ହୋଇ ଉଠିଲାନି, ଠିକ ବୁଝ ତ ମନରେ ଅଛି କଳ୍ପନା କିଛି ବ୍ୟତିକ୍ରମୀ। ଭକ୍ତି ସେବାରେ ଆତ୍ମତ୍ୟାଗ ସ୍ୱାମୀ ଧର୍ମର ଶ୍ରେଷ୍ଠ ଜାଗ। ସ୍ୱାମୀର ପ୍ରତି ଟାଣ ଯେପରି, ସନ୍ତାନ ଜୀବନ ପାଏ ସେପରି। ସ୍ୱାମୀର ଚର୍ଯ୍ୟା ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ହୁଏ, ସେଇ ଝିଅର ଜୀବନ ବେତାଳ, ସନ୍ତାନ ସାତ ପାଞ୍ଜିରୁ ଯାଏ। ଉଚ୍ଚେ ଅବଜ୍ଞା ଦେଖିବୁ ଯେବେ, ହୀନ ବଂଶ ଜାଣିବୁ ତେବେ। ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ପିଲାପିଲି ଦେଖେ, ନରକର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ଚାହାଣୀ ତୋର ମଧୁର ହଉ ମଧୁର ହଉ କଥା, ଚରଣୀ ତୋର ମଧୁର ହଉ ଘୁଞ୍ଚାଅ ସବୁରି ବ୍ୟଥା। କେଶ ବେଶ ବୋଧ ବ୍ୟବହାର ଏ ଚାରି ନାରୀର ଅଳଙ୍କାର। ନାରୀର ମଙ୍ଗଳେ ନରର ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର, ନାରୀର ପତନେ ନରର ପତନ, ବିଧାନ ବିଧାତାଙ୍କର। ଏଟା ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଲେଖା ଅତି ସୁନ୍ଦର ଜିନିଷଟିଏ ଯେ ନାରୀର ମଙ୍ଗଳେ ନରର ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର, ନାରୀର ପତନେ ନରର ପତନ, ବିଧାନ ବିଧାତାଙ୍କର। ଯେ ପ୍ରାଣୀ ନାରୀ ବଂଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶିନୀ, ଆମର ଏଟା ରହୁଛି ଭାଗବତର କଥା। ତେଣୁ ସ୍ୱାମୀଙ୍କୁ ଭକ୍ତିରେ ଭଜିବ, ବିଶ୍ୱର ଭାବିଣେ ଚିନ୍ତିବ, ଇଏ ଭାଗବତର କଥା। ତେଣୁ ମାଙ୍କର ଆଲୋଚନା ଅତି ଉଚ୍ଚକୋଟୀର ଲକ୍ଷ୍ମୀ ପୁରାଣକୁ ନେଇକରି। ତେଣୁ ନାରୀର ଆଦର୍ଶରେ ସମାଜ ଆଦର୍ଶ, ନାରୀର କିଛି ଗୋଟେ ଖରାପ ଚିନ୍ତାଧାରା ହେଲେ ସମାଜର ଅଧପତନ ଘଟିବ। ତେଣୁ ଏକ ମହାନ ଚିନ୍ତାଧାରା ନେଇ ଯଦି ନାରୀଟିଏ ତାର ପରିବାରକୁ ଅଗ୍ରସର କରିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ସର୍ବକ୍ଷେତ୍ରରେ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ମଙ୍ଗଳ ହେବ। ଜୟ ଗୁରୁ ଆଜ୍ଞା। ସୁଯୋଗ ଦେଇଥିବାରୁ କୃତଜ୍ଞତା ପ୍ରକାଶ କରୁଛି। ଜୟ ଗୁରୁ ମା ଆଜ୍ଞା।
ଧନ୍ୟବାଦ ଶଙ୍କର୍ଷଣ ସାର୍, ଏବଂ ଧନ୍ୟବାଦ ମଧ୍ୟ ମହେଶ୍ୱର ସାର୍ଙ୍କୁ ଏବଂ ମ୍ୟାଡାମଙ୍କୁ ମଧ୍ୟ। ଏଠି ଗୋଟିଏ କଥା ବହୁତ ଆମକୁ ଗର୍ବ ଲାଗେ, ମୁଁ ବହୁତ ଜାଗାରେ ବି ଏ କଥା କହିଛି, ଏଠି ବି ସେ କଥା କହୁଛି ଯେ ଯୋଉ ପଞ୍ଚଦଶ ଶତାବ୍ଦୀରେ ବଳରାମ ଦାସ ଯୋଉ ନାରୀ ସଶକ୍ତିକରଣ ପାଇଁ ଯୋଉ ଅଣ୍ଟା ଭିଡ଼ିଥିଲେ ବା ଯାହା କରିଥିଲେ, ମୁଁ ଭାବୁଛି ଏଟା ଓଡ଼ିଶାରେ ହିଁ ଷ୍ଟାର୍ଟ ହେଇଥିଲା, ଅନ୍ୟ କୌଣସି ଜାଗାରେ ହେଇନାହିଁ, କେବଳ ଓଡ଼ିଶାରେ ଏଟା ହେଇଛି। ତେଣୁ ମୁଁ ଭାବୁଛି ଆମ ଓଡ଼ିଆ ଅସ୍ମିତାରେ ବା ଓଡ଼ିଶାରେ କେବଳ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ପଞ୍ଚଦଶ ଶତାବ୍ଦୀ ଠାରୁ। ଅନ୍ୟ ଜାଗାରେ ଏବେ ସରକାର କରୁଛନ୍ତି ବା ସରକାର ତାକୁ କହୁଛନ୍ତି ନାରୀ ଶିକ୍ଷା ବଢାଅ, ଅମୁକ କର ତମୁକ କର, କିନ୍ତୁ ଆମର ପଞ୍ଚଦଶ ଶତାବ୍ଦୀରୁ ସେଟା ଗଢି ଚାଲିଛି ଏବଂ ଓଡ଼ିଶାରେ ଏଟା ମଧ୍ୟ ପ୍ରଚଳନ ରହିଛି। ତେଣୁ ଏଇ କଥାଟାକୁ ଆଜି ମ୍ୟାଡାମ ବହୁତ ଭଲ ଭାବରେ ଉପସ୍ଥାପନା କଲେ, ତେଣୁ ବହୁତ ଭଲ ଲାଗିଲା। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆନୁଷ୍ଠାନିକ ଧନ୍ୟବାଦ ପାଇଁ ମୁଁ ରାଜଶ୍ରୀ ମ୍ୟାଡାମଙ୍କୁ ନିବେଦନ କରିବି, ସେ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରନ୍ତୁ। ରାଜଶ୍ରୀ ମ୍ୟାଡାମ। ଠିକ ଅଛି, ମ୍ୟାଡାମ ପ୍ରାୟ ନାହାନ୍ତି, ମୁଁ ନିଜେ ଧନ୍ୟବାଦ ଦେଇ ଦଉଛି। ଆଚ୍ଛା, ବର୍ତ୍ତମାନ ଆମେ ସମସ୍ତଙ୍କୁ ଆଜିର ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ତଥା ବୁଦ୍ଧିଜୀବୀ ଏବଂ ବରିଷ୍ଠ ମାନଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ତଥା ଆଜିର ଏ ସଭାରେ ଆଲୋଚନା ହେଇଥିବା ତଥା ଆଲୋଚକ ହେନରିତା ମ୍ୟାଡାମଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ନା ନାରୀ ସଶକ୍ତିକରଣ ଏବଂ ଓଡ଼ିଆ ଅସ୍ମିତାର ସେ ଭଲ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କଲେ। ମହେଶ ସାର୍ ମଧ୍ୟ ତାକୁ ବ୍ୟାଖ୍ୟା କଲେ ଏବଂ ଶଙ୍କର୍ଷଣ ସାର୍ ମଧ୍ୟ ତାକୁ ଆଉ ଟିକେ ଯୋଡ଼ି ଦେଲେ, ଯାହାକି ସମ୍ପୂର୍ଣ୍ଣ ପୁରା ସମ୍ପୂର୍ଣ୍ଣ ହେଇଗଲା କଥାଟା। ଯାହା ଟିକେ ଟିକେ ବାକି ସେଠି ମ୍ୟାଡାମ ରଖିଥିଲେ ତାକୁ ମଧ୍ୟ ଶଙ୍କର୍ଷଣ ସାର୍ ଆଉ ଟିକେ ଯୋଡ଼ିଦେଲେ। ତେଣୁ ମୁଁ ଭାବିଲି ପିଠା ଭିତରେ ପୁର ପଶିଲା ଭଳିଆ ସବୁ ଟୋଟାଲି ଏକାଥରେ ହେଇଗଲା। ତେଣୁ ଆମକୁ ଭଲ ଲାଗିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମର ପୁରୀ ଜିଲ୍ଲା ଶାଖା ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ, ଆନ୍ତରିକ ପ୍ରଣାମ। ଆଉ ଏହା କହୁଛି, ବର୍ତ୍ତମାନ ସଭାପତିଙ୍କୁ ନିବେଦନ କରିବି। ତା ଆଗରୁ ଆଉ ଟିକେ କହିବି, ପୁରୀରେ ଆମର ଟିକେ ସାଙ୍ଗଠନିକ ଆଲୋଚନା ହବ, ସମସ୍ତେ ଟିକେ ଉପସ୍ଥିତ ରହିବେ। ବର୍ତ୍ତମାନ ମୁଁ ନିବେଦନ।